ॐ वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। नारायणं नमस्कृत्यं नरं चैव नरोत्तमं देवीं सरस्वती व्यासं ततो जयमुदीरये। मुखं करोति वाचालं पङ्गुमुलङ्घयते गिरिं यत्कृपातमहं वन्दे परमानन्दमाधवं। ବୋଲନ୍ତୁ ଏକବାର ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀ ମନ ମୋ ନିରନ୍ତରେ ରହୋ, କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ନିରନ୍ତରେ ରହୋ, କୃଷ୍ଣ ମନ ମୋ ନିରନ୍ତରେ ରହୋ, କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ନିରନ୍ତରେ ରହୋ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ, ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରି କରିବେ ବାବୁ ତାରି ଆନନ୍ଦେ ବୋଲ। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଗୋପାଳ ବୋଲ। ହେ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ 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 ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଓ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗିରିଧାରୀ ରେ ଗିରିଧାରୀ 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 ରେ ଗିରିଧାରୀ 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 ଗୋବିନ୍ଦ ଗିରିଧାରୀ ଗୋବିନ୍ଦ ଗିରିଧାରୀ ଗୋବିନ୍ଦ ଗିରିଧାରୀ ଗୋ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ। ଗିରିଧାରୀ ରେ ଧାରୀ କୁଞ୍ଜ ବିହାରୀ। ହେ ଗିରିଧାରୀ କୁଞ୍ଜ ବିହାରୀ, ହେ ଗିରି ହେ ମାଧବ ହେ କଂସାରୀ, ହେ ଗୋବିନ୍ଦା ରାଧେ ରାଧେ ଗୋବିନ୍ଦା ଗୋବିନ୍ଦା ରାଧେ ରାଧେ ଗୋବିନ୍ଦା ରାଧେ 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 ଗୋବିନ୍ଦା। ବୋଲନ୍ଦେ କବାର। ଯସ୍ୟ ଜନନଂ ନୋପଲକ୍ଷ୍ୟତେ, ଯସ୍ୟ ଜନନଂ ନୋପଲକ୍ଷ୍ୟତେ ସା ଅଜାହା, ଅର୍ଥାତ୍ ଯାହାର ଜନ୍ମକୁ କେହି କେବେ ଦେଖିନି। ଭକ୍ତ ସିନା ଜନ୍ମାଷ୍ଟମୀ ପାଳନ କରେ, ବାଧ୍ୟ କରି କୃଷ୍ଣଙ୍କୁ ସେଇଦିନ ଜନ୍ମ କରାଏ। କହେ ଆଜି ତମେ ଜନ୍ମ ହବ। କୃଷ୍ଣଙ୍କୁ କୁହେ ଆଜି ତୁମେ ଜନ୍ମ ହବ, ଆଜି ତମ ଜନ୍ମଦିନ। କୃଷ୍ଣ କହନ୍ତି ହଉ ଜନ୍ମ ହେଲି, କେତେବେଳେ ଜନ୍ମ ହେବି? ନା 12ଟା ବେଳେ ଜନ୍ମ ହବ। ନିର୍ଦ୍ଧାରଣ ସମୟ କିଏ କଲା? ନା ଭକ୍ତ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ। ଭକ୍ତ ହଉଛି ତୋର ବାପା। ପଚରା ହେଲା ତମ ବାପା କିଏ? ନା ଭକ୍ତ। ମା କିଏ? ନା ଭକ୍ତ। ସଖା କିଏ? ନା ଭକ୍ତ। କ'ଣ ପାଇଁ ତମେ ଭଗବାନ ହେଇଛ? ନା ଭକ୍ତ ପାଇଁ। ସେଇ ପାଇଁ ତ ସାଲବେଗ ତୁ ତା ତୁ ତା ତୁ କେତେ ଥର ବ୍ୟବହାର କରିଛନ୍ତି ଦେଖନ୍ତୁ। ଭକତ ତୋ ପିତାମାତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର। ଦେଖ ତୁ ତା ତୋର ନାମ କୃପା ସିନ୍ଧୁ। ଅତି ପ୍ରିୟ ନହେଲେ କେହି କାହାକୁ ତୁ ତା କହିବ? ଚାଲେ ଆଜ୍ଞା ତୁ ତା କହିଦେ ଦେଖିବା ମାଡ଼ଗୋଳ କେମିତି ନ ହେଇଯିବ ନା ନାଇଁ। ସେଭଳିଆ ଅତି ପ୍ରିୟ ହେଲେ ତୁ ତା ତୋର ତାର ବାହାରେ। ତେଣୁ ଆଥିରୁ ଜଣାପଡ଼ିଲା ଭକ୍ତ ହେଉଛି ଭଗବାନଙ୍କର ବାପା, ଭକ୍ତ ହେଉଛି ଭଗବାନଙ୍କର ମା, ଭକ୍ତ ହେଉଛି ଭଗବାନଙ୍କର ବନ୍ଧୁ, ସବୁକିଛି ଭକ୍ତ। ଜଣେ ମହାନ ଭକ୍ତ ଥିଲେ, ପୁରାଣ ପୃଷ୍ଠାରୁ ଆମେ ଜାଣିବା ଜଣେ ମହାନ ଭକ୍ତ ଥିଲେ। ମହାନ ଭକ୍ତ। ଦେବତାମାନଙ୍କ ଭିତରେ ବି ବିବାଦ ଅଛି। କୁହାଯାଇଛି ବିଦ୍ୟା ବିବାଦାୟ ଧନ ମଦାୟ। ଆପଣ ସବୁବେଳେ ବିବାଦ କାହା ସହିତ କାହାର ହୁଏ? ନା ସମାନ ହେଇଥିବା ବ୍ୟକ୍ତି ସହିତ ସମାନ ବ୍ୟକ୍ତିର। ଆପଣ ପୁରାଣ ପଢ଼ନ୍ତୁ, ମୁଁ ପୁରାଣ ପଢ଼ୁଛି, ଆପଣ ସବୁବେଳେ କହିବେ ମୁଁ ନିଶ୍ଚିନ୍ତ ନନା ଠାରୁ 2 ଆଙ୍ଗୁଳି ଉଞ୍ଚାରେ ରହିବି। ଇଏ କାରଣ କ'ଣ ପାଇଁ? ନା ଇଏ ବିଦ୍ୟାର ହେଉଛି ବିବାଦ। ସେ ପାଇଁ ଭକ୍ତ କହିଛି ମୋର ବିଦ୍ୟା ଦରକାର ନା, ଏ ମୂଳରୁ କିଛି ଦରକାର ନାହିଁ। ବିଦ୍ୟା ବିବାଦ ତିଆରି କରେ। ଆପଣ ଦେଖିବେ 4 ଜଣ ସାଙ୍ଗ ବିଦ୍ୱାନ ଥିଲେ, 4 ଜଣ ସାଙ୍ଗ ପୁରା ପ୍ରକାଣ୍ଡ ବିଦ୍ୱାନ, ଏତେ ବିଦ୍ୱାନ ଯେ କହିବାର କଥା ନାହିଁ। 4 ଜଣ ଯାକ ଯାତ୍ରା କଲେ ନଈରେ, ବିରାଟ କାୟ ନଈ, ଅନେକ ଦୂର ଯିବା ପାଇଁ ପଡ଼ିବ। ନାଉରିଆଟା ଥିଲା ଅତି ଅପାଠୁଆ ମଣିଷ, ଅଳ୍ପ ପାଠ ପଢ଼ିଥିଲା, କିଛି ପଢ଼ିନଥିଲା କହିଲେ ଚଳେ। ଡଙ୍ଗା ଚଳେଇବା ଲୋକର ବିଏ ବିଡ଼ି ପଢ଼ିବାର କ'ଣ ଅଛି? ଇଏ 4 ଜଣ ମହାନ ପ୍ରକାଣ୍ଡ ବିଦ୍ୱାନ। ବିଦ୍ୟା କେମିତି ବିବାଦ କରେ ଦେଖନ୍ତୁ। ପହଞ୍ଚିଗଲେ। ଭୂଗୋଳ ପଢ଼ିଥିବା ଲୋକଟି ବୁଢ଼ା ମଉସାକୁ ପଚାରିଲା, ଭୂଗୋଳ ପଢ଼ିଛ? ବୁଢ଼ା ମଉସା କହିଲା, ଡଙ୍ଗା ଚଲେଇବାରେ ଭୂଗୋଳ କ'ଣ ଦରକାର ବାପା, ମୁଁ ସ୍କୁଲକୁ ଯାଇନି। ନା ତମ ଜୀବନ ଗଲା, ଅଧା ଗଲା। ତାପରେ ଆଉ ଟିକେ ଆଗକୁ ଗଲେ, ଅର୍ଥନୀତି ପଢ଼ିଥିବା ଲୋକଟି ପଚାରିଲା, ତମ ଅର୍ଥନୀତି ପଢ଼ିଛ? ନା ନାଇଁ। ତମ ଜୀବନ ବାରଣା ଗଲା। ଆଉ ବୋଲେ ସାହିତ୍ୟ ପଢ଼ିଛ? କହିଲା ନା।
କହିଲା, ତମ ଜୀବନ ପୁରା 75 ଭାଗ ଚାଲିଗଲା। ଆଉ ଗୋଟେ ଲୋକ କହିଲା, ଇଂଲିଶ ପଢ଼ିଛ? କହିଲା, ଜମାରୁ ଭାଇ, ABCD ଜାଣିନି। କହିଲା, ତମ ଜୀବନ ପୁରା ଗଲା, ତମ ଜୀବନରେ କିଛି ମୂଲ୍ୟ ନାହିଁ, ତମେ କିଛି ପାଠ ପଢ଼ିନ, ତମ ଜୀବନରେ କିଛି ମୂଲ୍ୟ ନାହିଁ। କିଏ କହିଲା ଅଳ୍ପ ଗଲା, ଅଧା ଗଲା, କିଏ କହିଲା ବାରଣା ଗଲା। ଏସବୁ କହିସାରିଲା ପରେ ଡଙ୍ଗାଟି ଯାଇକିରି କେଉଁଠି ଲାଗିଗଲା? ମଝି ନଈରେ। ପ୍ରକାଣ୍ଡ ତୋଫାନ ଆସିଲା, ପ୍ରକାଣ୍ଡ ବାତ୍ୟା ଆସିଲା, ନଈରେ ଭଉଁରୀ ଖେଳେଇଗଲା। ବୁଢ଼ା ନାଉରୀଟି କାତ ଥୋଇ ଦେଇ ଏ ଚାରି ଜଣଙ୍କୁ ଅଣ୍ଟାରେ ହାତ ଦେଇ ପଚାରିଲା, ତମକୁ ପହଁରା ଆସେ? ତୁମକୁ ଡଙ୍ଗା ଚଲେଇବା ଆସେ? ସମସ୍ତେ କହିଲେ ନା। କହିଲା, ତମ ଜୀବନ ଏବେ ପୁରା 100ରୁ 100 ଗଲା। ଦେଖନ୍ତୁ, ବିଦ୍ୟା ବିବାଦାୟ ଧନ ମଦାୟ। ଭକ୍ତ ସବୁବେଳେ କହେ, ଏମିତି ବିଦ୍ୟା ଦିଏନି ଭଗବାନ ଯାହାକୁ ନେଇ ଖାଲି ଜୀବନ ସାରା ତର୍କ କରି ଲୁହାରେ ଲୁହା ବାଡ଼େଇ ନିଆଁ ବାହାରି କରିକିରି ମରିବି। ବିଦ୍ୟା ଦେ, ଯୋଉ ବିଦ୍ୟା ଦ୍ୱାରା ତୋତେ ଜାଣି ହବ ସେତିକି ବିଦ୍ୟା ଦିଏ, ଏବଂ ଯୋଉ ବିଦ୍ୟା ଦ୍ୱାରା ମୁଁ ଗୋଟେ ଭଲ ମଣିଷ ହେଇପାରିବି, ବଞ୍ଚିପାରିବି ଭଲରେ ଏବଂ ଅନ୍ୟକୁ ବଞ୍ଚିବାରେ ସାହାଯ୍ୟ କରିପାରିବି, ସେଇ ବିଦ୍ୟା ମୋତେ ଦେ। ଏମିତି ବିଦ୍ୟା ଦିଏନି ଇଆଡ଼େ ପାଠ ପଢ଼ା ସିଆଡ଼େ ହଁ ଧିକ୍କାର ସେମାନଙ୍କୁ। ଆମେ ଚ୍ୟାନେଲ ମାଧ୍ୟମରେ କହିବୁ ଯେ ଧିକ୍କାର, ଶତଧିକ୍କାର, ବିଦ୍ୟାର କିଛି ମହତ୍ଵ ନାହିଁ। ସେଇପାଇଁ ଶାସ୍ତ୍ର କହିଲା, ସା ବିଦ୍ୟା ଯା ବିମୁକ୍ତ, ଯେଉଁ ପାଠ ମଣିଷକୁ ମଣିଷ ହେବା ଭଳିଆ ଶିଖାଏ ନାହିଁ, ବାସ୍ତବିକ ତାହା ପାଠ ନୁହେଁ। ଏବେ ନିର୍ବୋଧ ଗାଉଁଲି ମଣିଷ ନାଉରିଆ ବୁଢ଼ାଟି ଏବେ ପଚାରୁଛି ଯେ କି ତୁମକୁ ପହଁରି ଆସେ? ତୁମକୁ ହଁ ନଈରେ ପହଁରି ଆସେ ଆଉ ଡଙ୍ଗା ଚଲେଇ ଆସେ? ସମସ୍ତେ କହିଲେ ନା। କହିଲା, ତମ ଜୀବନ ଏବେ 100ରୁ 100 ଗଲା। ସମସ୍ତେ କାନ୍ଦିକିରି ସେଇ ପାଠ ନ ପଢ଼ିଥିବା ବୁଢ଼ାର ଗୋଡ଼କୁ ଧରିଲେ, କହିଲେ, ଆମ ଜୀବନ ବଞ୍ଚାଅ। ହେଲା। ତେଣୁ ଆପଣ ବିଦ୍ୟା କଥା କହୁଛନ୍ତି ଯେ ବିଦ୍ୟା ଆବଶ୍ୟକ ନାହିଁ। ଶାସ୍ତ୍ର ଲେଖା ଅଛି, ଜ୍ଞାନେନ ଜ୍ଞେୟମାଲୋକ୍ୟ ଜ୍ଞାନଂ ପଶ୍ଚାତ ପରିତ୍ୟଜ୍ୟେତ। ସତ୍ସଙ୍ଗରେ ଆସି ଜ୍ଞାନ ଦେଖେଇବେନି। କାହିଁକି ଜ୍ଞାନ ଦେଖେଇବେନି? ନା ଏଠୁ ଆନନ୍ଦ ନେଇକିରି ଯିବେ। ଆପଣ ଯଦି ଜ୍ଞାନ ଭର୍ତ୍ତି କରି ଏପର୍ଯ୍ୟନ୍ତ ଆସିଥିବେ, ତାହେଲେ ସାରା ମାଠିଆ ଭର୍ତ୍ତି ହେଇଥିବା ମାଠିଆକୁ ଗଙ୍ଗା କୂଳକୁ ନେଇକିରି ଯିବେ, ଗଙ୍ଗାରେ ବୁଡ଼େଇବେ, ଟିକିଏ ବି ପାଣି ଆଣିପାରିବେ ନାହିଁ। ସତ୍ସଙ୍ଗ ଆସିବା ପୂର୍ବରୁ ଯାହା ଜାଣିଥିବେ ତାକୁ ସେ ଦୁଆର ମୁହଁ ସେପଟରେ ରଖିଦେଇକିରି ଆସିବେ। ଆସି ଏଠି ଭଗବାନଙ୍କ ପାଦପଦ୍ମରେ ଭିକ୍ଷା ସେ ହେଇ ବସିଯିବେ। ହେ ପ୍ରଭୁ, ଯେତିକି ଆଜି ଆମକୁ ଦେବୁ ଆନନ୍ଦ, ତା ଦ୍ୱାରା ମୋ ହୃଦୟକୁ ମୁଁ ପରିପୂର୍ଣ୍ଣ କରିଦେଇ। ବେଶୀ ଦରକାର ନାହିଁ ଜ୍ଞାନ। କେବଳ କେଉଁ ପର୍ଯ୍ୟନ୍ତ ଦରକାର ନା ଭଗବାନଙ୍କୁ ଜାଣିବା ପର୍ଯ୍ୟନ୍ତ। ତାପରେ ଜ୍ଞାନର ଆବଶ୍ୟକତା ନାହିଁ। ଆପଣ ଦୀପ କେଉଁ ପର୍ଯ୍ୟନ୍ତ ଜଳିବା ଦରକାର? ସୂର୍ଯ୍ୟ ଉଇଁବା ପର୍ଯ୍ୟନ୍ତ। ସୂର୍ଯ୍ୟ ଉଦୟ ହେଇସାରିଲା ପରେ ଆଉ ଦୀପର ପ୍ରୟୋଜନ ଅଛି ଲଣ୍ଠନର, ଡିବିରିର? ଯଦି ସୂର୍ଯ୍ୟ ଉଦୟ ହେଲା ପରେ ଆପଣ ଲଣ୍ଠନ ଡିବିରି ନେଇ ବୁଲନ୍ତି, ଲୋକମାନେ ଆପଣଙ୍କୁ କ'ଣ କହିବେ? ପାଗଳା କହିବେ। ତେଣୁ ଯଦି ଭଗବାନଙ୍କୁ ଜାଣିଗଲା ପରେ ଆହୁରି ଜ୍ଞାନ ଦେଖେଇବେ, ତାହେଲେ ଆପଣ ପାଗଳ। ତେଣୁ ଭଗବାନଙ୍କୁ ଜାଣିଲା ପରେ ଆଉ ଜ୍ଞାନର ଆବଶ୍ୟକତା ନାହିଁ। ଯେପରି ସୂର୍ଯ୍ୟ ଉଦୟ ହେଲେ ଆପେ ଆପେ ଘର ବାହାର ଅନ୍ତର ଚାରିଆଡ଼ ଚତୁର୍ଦିଗ ଆଲୋକିତ ହେଇଯାଏ, ଭଗବାନଙ୍କୁ ଜାଣିଲା ପରେ ଆଉ ଅଜ୍ଞାନତା କୋଉଠି ରହିଲା? ବୋଲାନ୍ତେ ଏକବାର ହରି। ମୋହନ ମୂରତି ଛଇଲୋ, ଉପମା ଦେବାକୁ ନାହିଁ ଲୋ। ମୋହନ ମୂରତି ଛଇଲୋ, ଉପମା ସଜନୀ, ମୋହନ ମୂରତି ଛଇଲୋ, ଉପମା ଦେବାକୁ ମୁଦିରେ ଇନ୍ଦିବର ନୀଳ ଏ ମାଦକ ବା କାହିଲ ମୋହନ ମୁରତେ। କି ସୁନ୍ଦର ନେତ୍ର ଦୁହେଲ ସଜନୀ, କର୍ଣ୍ଣ ସରି ଯାଏ ରହେ। କି ସୁନ୍ଦର ନେତ୍ର ଦୁହେଲ ସଜନୀ, କର୍ଣ୍ଣ ସରି ଯାଏ, ଫୁଟି ଯାଏ ହୃଦ ମଦନ ବିଶିଖେ, ଫୁଟି ଯାଏ ହୃଦ ମଦନ। ଗ୍ରୀବା ଢାଳି ଯେବେ ଚାହେଲୋ ମୋହନ ମୂରତି ଛାଇଲୋ, ଉପମା ଦେବାକୁ ମୋହନ ମୂରତି ଛାଇଲୋ ଉପମା। ବୋଲାନ୍ଦେ ଏକ ବାର ହରି ହରି। ଭଗବାନଙ୍କୁ ଜାଣିବା ପାଇଁ ଜ୍ଞାନର ଆବଶ୍ୟକ ନାହିଁ। ଯେତେକ ଭକ୍ତ କୌଣସି ସାର୍ଟିଫିକେଟ ତାଙ୍କର ନଥିଲା। ଶବରୀ ମା କୌଣସି କଲେଜକୁ ଯାଇନଥିଲେ, ଗୋପୀମାନେ କୌଣସି ଡିଗ୍ରୀ ଆଣିନଥିଲେ, ଦାସିଆ ବଉରୀ କୌଣସି ମନ୍ତ୍ର ଜାଣିନଥିଲେ। ଜାଣିଥିଲେ ନା? ତାହେଲେ ଏମାନେ ବିରାଟ ବିରାଟ ଭକ୍ତ ହେଇପାରିଲେ। ଭଗବାନ ମୁକ୍ତ କଣ୍ଠରେ କହୁଛନ୍ତି, ହେ ଅର୍ଜୁନ, ଭକ୍ତ ହେବା ପାଇଁ କୌଣସି ଯୋଗ୍ୟତା ନାହିଁ। ଆପଣ ଜ୍ଞାନୀ ହେବା ପାଇଁ, ପଣ୍ଡିତ ହେବା ପାଇଁ, ପ୍ରବଚକ ହେବା ପାଇଁ ଯୋଗ୍ୟତା ଦରକାର, କିନ୍ତୁ ଭକ୍ତ ହେବା ପାଇଁ କୌଣସି ଯୋଗ୍ୟତା ଆବଶ୍ୟକ ନାହିଁ। ଭକ୍ତ ହେବା ପାଇଁ ଖାଲି ଭାବ ଟିକେ ଦରକାର। ବଡ଼ ଦୁଃଖର କଥା, ଆମେମାନେ ସବୁ ଜାଣିଛନ୍ତି, କିନ୍ତୁ ଭାବ ଆମ ଭିତରେ ନାହିଁ। ଆପଣ ପଚାରନ୍ତୁ, ଦଶରଥଙ୍କର ବାପା ନା, ମଉସା ନା, ଦାଦା ନା, ଖୁଡ଼ି ନା, ଅପା ନା, ସବୁ କହିଦେବେ, କିନ୍ତୁ ଭଗବାନଙ୍କର ଭାବ ଟିକିଏ ମଣିଷ ଭିତରେ ନାହିଁ। ସେଇପାଇଁ କହିଥିଲେ ଚୈତନ୍ୟ, କହିଲେ ହେ ପ୍ରଭୁ, ଏମିତିଆ ଜ୍ଞାନ ମତେ ନ ଦିଏ ଯୋଉ ଜ୍ଞାନ ଫଳରେ ମୁଁ ତତେ ଭୁଲିଯିବି। ବିଦ୍ୟା ବିବାଦାୟ ଧନ ମଦାୟ, ଏତେ ଧନ ମତେ ନ ଦେ ଯୋଉ ଧନରେ ମୁଁ ସବୁ ମଣିଷମାନଙ୍କୁ ଟିକି ପୋକ ଭଳିଆ ଦେଖିବି। ଧନ ଦେ ବଞ୍ଚିବା ପାଇଁ, କିନ୍ତୁ ଯେତିକି ଆବଶ୍ୟକ ମୋତେ ସେତିକି ଦେ। ଧନ ମଦ ସୃଷ୍ଟି କରେ, ବିଦ୍ୟା ବିବାଦ ସୃଷ୍ଟି କରେ, ଯୌବନ କ'ଣ କରେ ନା ଉଦ୍ଦାମତା ସୃଷ୍ଟି କରେ। ହେ ପ୍ରଭୁ, ଏସବୁ ମୁହୂର୍ତ୍ତରେ ମୋତେ ସମାନ ସ୍ଥିତିରେ ରଖ, ଏତିକି କୃପା କରେ ପ୍ରଭୁ। ପାପର ସମୟ ଏଇ ତିନୋଟି ସମୟ, ଅତ୍ୟଧିକ ଧନ, ଅତ୍ୟଧିକ ବିଦ୍ୟା, ଯୌବନର ମୁହୂର୍ତ୍ତ ମଣିଷକୁ ପାପରେ ପ୍ରବୃତ୍ତ କରାଏ। ସେଇପାଇଁ ସାଧକମାନେ ମୂଳରୁ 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 ନିଜ ଜୀବନକୁ ଈଶ୍ୱର ପ୍ରେମରେ ରସାୟନିତ କରିଦେଇଛନ୍ତି। ମୁଁ କହୁଥିଲି ନା ଆପଣଙ୍କୁ, କେହି କେହି କହନ୍ତି ସବୁ ଛାଡ଼ିଦିଅ, କୃଷ୍ଣ ମନା କରିଛନ୍ତି କିଛି ଛାଡ଼ି ପାରିବ ନାହିଁ, କିଛି ଛାଡ଼ ନାହିଁ, କିଛି ବି ଛାଡ଼ ନାହିଁ, ନା ପରିବାର, ନା ଘର, ନା ପୁଅ, ନା ସଂସାର, କିଛି ଛାଡ଼ ନାହିଁ। ଯଦି ତୁମରେ କହିବ ମୁଁ ଛାଡ଼ିଦେଲି ଘର, ପୁଣି ଶିଷ୍ୟତା ଗ୍ରହଣ କଲ, ଆଉ ଛାଡ଼ିଲ କାହାକୁ? କିଛି ଛାଡ଼ିନ। ରହୁଥିଲ କୁଡ଼ିଆରେ, ଆଶ୍ରମ କରି କୋଠା ଘରେ ରହିଲ ନା, ଛାଡ଼ିଲ କ'ଣ? ଖାଉଥିଲ ଦିନେ ଦୁଇ ଦିନରେ ଥରେ, ଏବେ ଭକ୍ତମାନଙ୍କ ପ୍ରସାଦ ପାଞ୍ଚ ପ୍ରକାର ଖାଉଛ, ଛାଡ଼ିଲ କ'ଣ? କିଛି ଛାଡ଼ିବାର ଆବଶ୍ୟକ ନାହିଁ। କେବଳ ଗୋଟିଏ ଜିନିଷ ମନେ ରଖିଥାଅ, ସବୁକୁ ଭଗବାନଙ୍କୁ ସମର୍ପଣ କରିଦିଅ, ଆଉ କିଛି ଛାଡ଼ିବା ଦରକାର ନାହିଁ। ଭୃଗୁ ଋଷି ନାଁ ଥିଲା, ଭୃଗୁ ଋଷି। ଭକ୍ତକୁ ଦେଖନ୍ତୁ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ, କାହିଁକି ନା ସମସ୍ତେ କହିଲେ ଶିବ ବଡ଼, କିଏ କହିଲେ ବ୍ରହ୍ମା ବଡ଼, କିଏ କହିଲେ ଇନ୍ଦ୍ର ବଡ଼, କିଏ କହିଲେ ବରୁଣ ବଡ଼, କିଏ କହିଲେ କୁବେର ବଡ଼। ବିବାଦ ଲାଗିଗଲା ଦେବସଭା ଭିତରେ। ଦେବତାମାନେ ବି ବିବାଦୀ, ଦେବତାମାନଙ୍କୁ କମ୍ ଭାବନି, ପରସ୍ପର ମଧ୍ୟ ଯୁଦ୍ଧ ଲାଗନ୍ତି ସେମାନେ।
ଏବଂ ଭାଗବତରେ ଲେଖା ଅଛି, ଯେ ନରେ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି। ଅସୁରମାନେ ତାଙ୍କ ବେଶୀ ବିଘ୍ନ ଚିନ୍ତା କରନ୍ତିନି। ଅସୁରମାନେ ଯେତିକି ତପସ୍ୟାକାରୀ ଲୋକମାନଙ୍କର ବିଘ୍ନ ଚିନ୍ତା ନ କରନ୍ତି, ଦେବତାମାନେ ଅଧିକା ଚିନ୍ତା କରନ୍ତି। ସେଥିପାଇଁ ଭାଗବତରେ ଲେଖା ହେଲା, ଯେ ନରେ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ। ଦେବତାମାନେ କାହିଁକି ବିଘ୍ନ ଚିନ୍ତା କରନ୍ତି? କାହିଁକି? ଉପରେ ଉଡ଼ି ଯାଉଥିବା ଚିଲକୁ ଦେଖନ୍ତୁ, କେତେ ଉଚ୍ଚାରେ ଉଡ଼ୁଛି, ତା ଲକ୍ଷ୍ୟ କୋଉଠି ରହୁଛି? ପଚା ମାଉଁସ ଉପରେ। ଏତେ ଉଚ୍ଚାରେ ଉଡ଼ୁଛି, ପଚା ମାଉଁସ ଉପରେ ଲକ୍ଷ୍ୟ ରହୁଛି। ସେହିପରି ଭକ୍ତିବିହୀନ ମଣିଷ ଯେତେ ଜ୍ଞାନ କହିଲେ ବି ତା ନଜରରେ ପାପ ହିଁ ଥାଏ। ଜ୍ଞାନ ନଥିବା ଅତି ସରଳ ଭକ୍ତଟିଏ ଭଗବାନଙ୍କୁ ପୂଜନ ଅର୍ଚ୍ଚନ କରେ, ହାତ ଯୋଡ଼ି କହେ ପ୍ରଭୁ ମୁଁ କିଛି ଜାଣିନି, ତା ଆଖିରେ ଜଗତଟା ବ୍ରହ୍ମମୟ ଥାଏ। ଏଇ ଏତିକି ଡିଫରେଣ୍ଟ। ଏତେ ଉଚ୍ଚାରେ ଉଡ଼ିଲେ ବି ଚିଲ ତା ନଜର କେବଳ ସେଇ ପଚା ମାଉଁସରେ ଥାଏ। ଦେବତାମାନେ ଯେତେ ଉଚ୍ଚାରେ ରହିଲେ ବି ମଧ୍ୟ ସେମାନେ ନିଜର ପଦବୀ କାଳେ ଚାଲିଯିବ ବୋଲିକିରି ଚିନ୍ତା କରନ୍ତି। ଇନ୍ଦ୍ର କ'ଣ କରନ୍ତି ନା, କାଳେ ଏ ଲୋକ ତପସ୍ୟା କରୁଛି ନା, କାଲି ସକାଳେ ଯଦି ଇନ୍ଦ୍ର ହେଇଯିବ ମୋତେ ଘାସ କାଟିବା ପାଇଁ ପଡ଼ିବ। ନିଜ ପଦବୀକି ସୁରକ୍ଷା କରିବା ପାଇଁ, ତପସ୍ୱୀମାନଙ୍କର ତପସ୍ୟାକୁ ଭଗ୍ନ କରିବା ପାଇଁ ଅପ୍ସରାକୁ ପଠା, ଗନ୍ଧର୍ବକୁ ପଠା। କିନ୍ତୁ ଯେଉଁ ଭକ୍ତର ମନ ଭକ୍ତ ଭଗବାନଙ୍କ ପଦାରବିନ୍ଦରେ ଲୟ ପ୍ରାପ୍ତ ହେଇଯାଇଛି, ଧୀରେ ଧୀରେ ଦେବତାମାନେ ବି ତାକୁ ଭୟ କରନ୍ତି, ତାର ପୂଜାକୁ ଆରାଧନାକୁ ବିଘ୍ନ ପହଞ୍ଚେଇବା ପାଇଁ ହେଲା। ତେଣୁ ଦେବତାମାନେ ବି ମଧ୍ୟ ଖଳ, ସମସ୍ତେ ଖଳ, ସମସ୍ତଙ୍କ ଭିତରେ ବିବାଦ ଲାଗିଲା। ଦେବତାମାନେ କହିଲେ ସମସ୍ତେ ଆମେ ବଡ଼। ଜଣେ ଋଷି ଥିଲେ, ନାଁ ଥିଲା ଭୃଗୁ ଋଷି, କିନ୍ତୁ ତାଙ୍କୁ ସହ୍ୟ ହେଲାନି। ଭଗବାନ ନାରାୟଣ ହିଁ ସର୍ବଶ୍ରେଷ୍ଠ ପ୍ରମାଣିତ କରିବା ପାଇଁ ଯାଉଥିଲେ। ସେତେବେଳେ ମୁଖ୍ୟ ତ୍ରିଦେବ ରହନ୍ତି, ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର। ଏଇ ତିନି ଜଣଙ୍କୁ ପରୀକ୍ଷା କରିଦେଲେ ସବୁ ଦେବତାଙ୍କ ଭିତରେ ଶ୍ରେଷ୍ଠ କିଏ ଆପେ ଆପେ ଜଣାପଡ଼ିବ। ତେଣୁ ଭୃଗୁ ଋଷି ହେଲେ ବିଚାର କଲେ, ଦେବତାମାନେ ପାଟି କର ନାହିଁ, ଆଜି ପରୀକ୍ଷା ହେବ, ପରୀକ୍ଷାର ଶେଷ ନିର୍ଣ୍ଣୟ ମୁଁ ଆପଣଙ୍କୁ କହିବି, ଯିଏ ପରୀକ୍ଷାରେ ଜିତିଯିବ ସେ ହେଉଛି ଶ୍ରେଷ୍ଠ ଦେବତା ବା ଭଗବାନ। ତେଣୁ ବାହାରିଲେ ଭୃଗୁ ଋଷି, ଗଲେ, ଦେଖିଲେ ତାଙ୍କ ବାପା ବ୍ରହ୍ମା କ'ଣ କରୁଛନ୍ତି, ବସିକିରି ଜ୍ଞାନ ଚର୍ଚ୍ଚା କରୁଛନ୍ତି ଉଚ୍ଚ ଆସନରେ। ସିଧା ଗଲେ, ଏମିତି ଠିଆ ହେଇ ବାପା ମୁହଁକୁ ଏମିତି ଅନେଇଲେ। ଯେତେବେଳେ ବ୍ରହ୍ମା ଜ୍ଞାନ କହୁଥିଲେ, ଯେତେବେଳେ ନଜର ପଡ଼ିଗଲା ତାଙ୍କ ପୁଅ ତାଙ୍କୁ ପ୍ରଣାମ ନ କରି ତାଙ୍କ ଆଗରେ ଏମିତି ତାଙ୍କୁ ଅନେଇଛି, ତାପରେ କ'ଣ ଅବସ୍ଥା ହେଇଥିବ କୁହନ୍ତୁ? ବ୍ରହ୍ମା ପ୍ରଚଣ୍ଡ କ୍ରୋଧାଗ୍ନିରେ ଜଳିଲେ, କହିଲେ ମୂର୍ଖ, ମୋ ପୁଅ ହେଇକିରି ମୋତେ ନମସ୍କାର କଲୁନି ଏତେ ଲୋକଙ୍କ ଆଗରେ, ମୁଁ ତତେ ଆଜି ଅଭିଶାପ ଦେବି। ପୁଅ କହିଲା ବାପା ରୁହ, ଏବେ ପ୍ରଣାମ କରୁଛି, ଶୁଣ, ପରୀକ୍ଷା କରିବା ପାଇଁ ତମକୁ ଆସିଥିଲି, ମୁଁ ଆପଣଙ୍କୁ ପରୀକ୍ଷା କରିବା ପାଇଁ ଆସିଥିଲି। ଦେଖନ୍ତୁ, ଜ୍ଞାନୀ ଯେ ପ୍ରକୃତ ଜ୍ଞାନୀ, ସେ ପ୍ରତ୍ୟେକ ମୁହୂର୍ତ୍ତରେ ସମାନ ସ୍ଥିତିରେ ରହିବ। ପ୍ରତ୍ୟେକ ମୁହୂର୍ତ୍ତରେ ତାର କେବେ ପରିବର୍ତ୍ତନ ହୁଏନି। ଆପଣଙ୍କୁ ଟିଭି ଆଉ ରେଡ଼ିଓର ଜ୍ଞାନୀ ଆଉ ଆପଣଙ୍କୁ କହି ବହି ବହି ବୁଲୁଥିବା ଜ୍ଞାନୀମାନଙ୍କୁ ସାବଧାନ, କାରଣ ସେମାନେ ଯାହା କୁହନ୍ତି ଏକାନ୍ତ ବେଳରେ ସେମାନେ ସେଇଆ ନୁହନ୍ତି। ହରେ କୃଷ୍ଣ କୁହନ୍ତି, ତାପରେ ଜର୍ଦା, ପାନ, ବିଡ଼ି, ସିଗାରେଟ ମଦ୍ୟ ସେବନ କରନ୍ତି। କରନ୍ତି ନା ନାହିଁ? କରନ୍ତି। ଅତି ନ ଛୁଇଁବା ଦ୍ରବ୍ୟକୁ ବି ସେବନ କରନ୍ତି। ଜ୍ଞାନ ସେମାନଙ୍କର କେବଳ ବାଚିକ, କାୟିକ ମାନସିକ ନୁହେଁ। ସେଭଳି ଜ୍ଞାନୀମାନଙ୍କୁ ଦୂରରୁ ପ୍ରଣାମ କରିବେ, କାରଣ ସେ ଜ୍ଞାନ ଶୁଣିଲେ ଆପଣ ଭ୍ରଷ୍ଟ ହେଇଯିବେ। ହଁ, ଭଗବାନ ସେ ଜ୍ଞାନକୁ ପସନ୍ଦ କରନ୍ତିନି। ଜ୍ଞାନ କେବଳ ଆଚରଣରେ ଥିବା ବ୍ୟକ୍ତିର ଜ୍ଞାନକୁ ଆପଣ ଶୁଣିବେ, ଯେଉଁମାନେ ଆଚରଣରେ ପ୍ରଣୟ କରନ୍ତି। ଆପଣ ଦେଖିଛନ୍ତି କି ନାହିଁ, ସେଇଠି ମହାପ୍ରସାଦ ଖାଉଥିବେ, ସେଇଠି ପାନ ଛେପ ପକଉଥିବେ। ଆପଣ ଏଇଭଳିଆ ଜ୍ଞାନୀମାନଙ୍କୁ ସାବଧାନ, କାରଣ ଏମାନେ କେତେବେଳେ କ'ଣ ପରିବର୍ତ୍ତନ ହେଇଯିବେ ପତ୍ତା ନାହିଁ। ଆପଣ ଟିଭି ରେଡ଼ିଓରେ ଶୁଣୁଛନ୍ତି ଜ୍ଞାନୀମାନଙ୍କର ଅବସ୍ଥା, କେତେବେଳେ କେଉଁ କେଉଁ ଅବତାରରେ ଭୂମିକାରେ ଯାଇ ଯାଇ କେଉଁ କେଉଁ ଜାଗାରେ ଯାଇ ଜେଲ୍ ଯାଉଛନ୍ତି। କାରଣ ଇଏ ଜ୍ଞାନ ସେମାନଙ୍କର ସବୁବେଳେ ସ୍ଥିର ନୁହେଁ। କାହିଁକି ସ୍ଥିର ନୁହେଁ? କାହିଁକି ସ୍ଥିର ନୁହେଁ? ଯିଏ ନିଜ ଇନ୍ଦ୍ରିୟକୁ ନିଜ ଆୟତରେ ନ ରଖିପାରିଛି, ତାଙ୍କୁ କେବେ ଜ୍ଞାନୀ କୁହାଯିବ ନାହିଁ। ହଁ, ତେଣୁ ଜ୍ଞାନୀ କ'ଣ କରିଛି ନା ତାର ଇନ୍ଦ୍ରିୟକୁ ସବୁ ଈଶ୍ୱର ରସରେ ବୁଡ଼େଇ ଦେଇଛି, ତେଣୁ ସେଇପାଇଁ ତା ଇନ୍ଦ୍ରିୟ ବିକ୍ଷିପ୍ତ ନୁହେଁ। ଯେହେତୁ ବ୍ରହ୍ମା ଭଗବତ ପ୍ରେମ ପାଇପାରି ନାହାନ୍ତି, ତେଣୁ ତାଙ୍କ ମନରେ କ୍ରୋଧ ଆସିଗଲା। ନିଜ ପୁଅକୁ ଭୃଗୁକୁ ଅଭିଶାପ ଦେଲା ବେଳେ ଭୃଗୁ ପ୍ରଣାମ କରିଦେଲେ, ଗୋଡ଼ ଧରିକି କହିଲା, ନାଇଁ ବାପା, ଅଭିଶାପ ଦିଅନି, ମୁଁ ଆସିଥିଲି ଆପଣଙ୍କୁ ପରୀକ୍ଷା କରିବା ପାଇଁ। କହିଲା, କ'ଣରେ ପୁଅ ପରୀକ୍ଷା କଲୁ? ନା ଭାବିଥିଲି ଆପଣଙ୍କୁ ନମସ୍କାର ନ କଲେ ବି ମଧ୍ୟ ଆପଣ ସ୍ଥିର ରହିବେ, ଦେଖିଲେ ଆପଣ ସ୍ଥିର ରହିପାରିଲେନି, ଆପଣଙ୍କ ଭିତରେ ପ୍ରଚଣ୍ଡ କ୍ରୋଧ ଅଛି, ଅସୂୟା ଅଛି, ଅପମାନ ସୂଚକ ଜିନିଷ ଅଛି, ସେଇପାଇଁ ଆପଣ ଈଶ୍ୱର ପ୍ରେମ ପାଇପାରିନାହାନ୍ତି, ତେଣୁ ଆପଣ ବଡ଼ ନୁହନ୍ତି, ଆପଣ ମାଇନସ୍ ଗଲା, ଆପଣ ପରୀକ୍ଷାରେ ଫେଲ୍ ହେଇଗଲେ। ବ୍ରହ୍ମା ମୁଣ୍ଡ ଖରାପ କଲା, ମୁଁ ଯଦି 2 ମିନିଟ୍ ନ ରାଗିଥାନ୍ତି ମୁଁ ଆଜି ମେନ୍ ହେଇଥାନ୍ତି। ଭୃଗୁ କହିଲେ, ବାପା ହବ କେମିତି? ଯଦି ଅଳପ ଅଳପ ଅଭ୍ୟାସେ ଚିତ୍ତ ବଢ଼ିବ ବହୁ ପାଶେ। ଯଦି ଆମେ ପ୍ରକୃତରେ ଭଗବାନଙ୍କ ନାମ ସବୁବେଳେ ନେଉଥିବା, ମରଣ କାଳରେ ସିନା ମନେ ପଡ଼ିବ। ଲୋକ ଦେଖାଣିଆ ନାମ ନେବା, ଲୋକ ଗଲା ପରେ ପୁଣି ଛାଡ଼ିଦେବା, ଇଏ ଜିନିଷ ତମକୁ ଠିକ୍ ଟାଇମ୍ରେ ଭୁଲେଇ ଦେବ। ତେଣୁ ଆପଣ ଲୋକ ଦେଖାଣିଆ ଜ୍ଞାନ କହୁଥିଲେ, ସେଇପାଇଁ ଆପଣ ମୋତେ କ୍ରୋଧ କରିକି ଅଭିଶାପ ଦେଲେ, ଆପଣ ଫେଲ୍ ହେଇଗଲେ। ଯା ଗଲା, ବ୍ରହ୍ମା ହାରିଲେ। ହଁ, ବ୍ରହ୍ମା ଭଗବାନ ନୁହନ୍ତି ଜଣାପଡ଼ିଗଲା। ଗଲେ ଶିବଙ୍କ ପାଖକୁ। ଶିବ ଗଲାବେଳକୁ ତ୍ରିଶୂଳ ପୋତି ବ୍ରହ୍ମଜ୍ଞାନ କହିବାରେ ଲାଗିଛନ୍ତି। ହଁ, ବାଁ କଡ଼ରେ କିଏ ବସିଛନ୍ତି? ମା ଭଗବତୀ ବସିଛନ୍ତି, ନନ୍ଦୀ ଭୃଙ୍ଗୀ ବସିଛନ୍ତି, କାର୍ତ୍ତିକ ଗଣେଶ ବସିଛନ୍ତି, ସିଦ୍ଧ ମୁନି ଚାରଣ ସବୁ ଚାରଣ ଦଳ ସବୁ ଚାରିପଟକୁ ବେଢ଼ିକିରି ବସିଛନ୍ତି। ଶିବ ବ୍ରହ୍ମ ଜ୍ଞାନ କହୁଛନ୍ତି। ସିଆଡ଼ୁ ଭୃଗୁ ଋଷି ଗଲେ ସିଧା ଶିବଙ୍କ ବାଁ ପଟୁଆ ଯାଇକିରି ପ୍ରଦକ୍ଷିଣ କଲେ। ଆପଣ ମନେ ରଖିବେ, ଶିବଙ୍କୁ ଦକ୍ଷିଣ ପଟରେ ପ୍ରଦକ୍ଷିଣ କରାଯାଏ, ଅର୍ଦ୍ଧ ପ୍ରଦକ୍ଷିଣ କରାଯାଏ। ଶିବଙ୍କର ଯେଉଁ ଶକ୍ତି ପଟକୁ ଅତିକ୍ରମଣ କରାଯାଏ ନାହିଁ, କାରଣ ସେଇପଟରେ ମା ଭଗବତୀ ରହନ୍ତି। ହଁ, ଯେହେତୁ ପାର୍ବତୀ ରହନ୍ତି, ଶିବ ରାଗିଯାଆନ୍ତି। ତେଣୁ ଇଏ ଭୁଲ ବାଟରେ ଯାଇ ପ୍ରଦକ୍ଷିଣ କଲେ ବାଁ ପଟୁଆ। ଯେମିତି ପ୍ରଦକ୍ଷିଣ କରୁଛନ୍ତି, ବ୍ରହ୍ମଜ୍ଞାନ କହୁଥିବା ଭଗବାନ ଶଙ୍କର ସିଧା ତ୍ରିଶୂଳ ଉପାଡ଼ିଲେ। ବାଁ ପଟରେ ଯାଇକିରି ବସିଥିବାରୁ ରାଗିକିରି ଗୋଡେଇଲେ ଭୃଗୁକୁ ମାରିବେ ବୋଲି, ତ୍ରିଶୂଳ ପେଟରେ ପୁରେଇ ଦେବି, ଭୁସି ଦେବି। ଆଉ ଭୃଗୁ କହିଲା, ପ୍ରଭୁ ପ୍ରଭୁ ରୁହ ରୁହ ରୁହ, ମୁଁ ଆପଣଙ୍କୁ ରାଗେଇବା ପାଇଁ ଆସିନଥିଲି, ପ୍ରଣାମ ଆପଣଙ୍କୁ ପ୍ରଣାମ, ଟିକେ ରୁହନ୍ତୁ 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 ରୁହନ୍ତୁ। ଭଗବାନଙ୍କୁ ଶାନ୍ତ କରି କହିଲା, କାହିଁକି ଆସିଥିଲ ଭୃଗୁ, ଏମିତିଆ କାମ କାହିଁ କଲ? ନା ଆଜି ଦିନ ଆପଣଙ୍କ ଏକ୍ଜାମିନେସନ୍ ଥିଲା, ପରୀକ୍ଷା ଥିଲା, ଭାବିଥିଲି ଯେ କି ଆପଣ ବଡ଼ ସବୁଠାରୁ ବୋଲି, କିନ୍ତୁ ଏବେ ଦେଖୁଛି ଆପଣ ବି ନୁହନ୍ତି, ଆପଣ ଫେଲ୍ ହେଲେ, ଛକି ମାଇଲେ, ଚାଲିଗଲେ। ଆରେ ଭୃଗୁ, ମୋତେ ଟିକେ ଆଗରୁ କହିଥିଲେ ନା, ଆଗରୁ କହିଥିଲେ ତ କପି ହେଇଥାନ୍ତା। ତେଣୁ ମୁଁ ଆଗରୁ କ'ଣ କହିବି, ଆପଣ ହାରିଗଲେ। ଗଲା ଆଉ ରହ ଟିକେ ପାଣି ପିଇ, ଗଲା ଆଉ ଦରକାର ନାହିଁ, ହାରିଗଲେ, ଚାଲିଲେ। ଗଲା ବେଳକୁ ଭଗବାନ କ'ଣ କରିଛନ୍ତି? ଉତ୍ତାନ ସାଇ ହେଇକିରି ଶୋଇଛନ୍ତି, ଲକ୍ଷ୍ମୀ ପାଦକୁ ମଞ୍ଚାଳୁଛନ୍ତି। ହଁ, ଇଆଡ଼ୁ ଗଲା ଭୃଗୁ ବ୍ରାହ୍ମଣ ସିଧା ଭଗବାନଙ୍କ ଛାତିରେ ଗୋଟାଏ ଗୋଇଠା ମାଇଲା ଜୋର କିନା। ବ୍ରାହ୍ମଣମାନଙ୍କର ଭାରି ବହପ, ମାଇଲା ଏକା ଗୋଇଠା କାହାକୁ? ଭଗବାନ। ଭଗବାନ ବାସୁଦେବ ଶୋଇଛନ୍ତି, ଗୋଇଠା ମାରିଲା। ସେ ଜାଣିଛନ୍ତି ଯେ କି ଭଗବାନ ବି ମଧ୍ୟ କ'ଣ, ଆଉ ବ୍ରାହ୍ମଣମାନେ ସାଧୁମାନେ ଜାଣନ୍ତି ଭଗବାନ ତାଙ୍କ ପାଇଁ କ'ଣ। ମାରିଲା ଏକା ଗୋଇଠା, ଗୋଇଠା ମାରିଛି, ନିଦ ଭାଙ୍ଗିନି, ଅଧା ଅଧା ଆଖି ଖୋଲିଛନ୍ତି ପ୍ରଭୁ, ନନାଙ୍କ ଗୋଡ଼କୁ ଧରି ଆଉଁସିଆରେ ଲାଗିଛନ୍ତି। ଭୃଗୁଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି। ଜାଣିଛନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ, ସତରେ ବେଦ ପୁରାଣ ଇତିହାସ ଶାସ୍ତ୍ର ସବୁ ଆପଣଙ୍କ ପାଖରେ ହାରିଗଲା। ଆପଣଙ୍କ ଗୁଣ ଗାଇବାକୁ ଯାଇ ଶେଷ ନାଗଙ୍କ ଦାନ୍ତ ସବୁ ପଡ଼ିଗଲା। ଲକ୍ଷ୍ମୀ ଦିନେ ସାତଟା, ଇଏ ସରସ୍ୱତୀ ସାତଟା ସମୁଦ୍ରକୁ କାଳି ତିଆରି କଲେ ଏବଂ ମନ୍ଦରଗିରିକି କଲମ କଲେ, ସାରା ବ୍ରହ୍ମାଣ୍ଡକୁ କାଗଜ କଲେ। ଆପଣଙ୍କ ଗୁଣକୁ ଲେଖିବା ପାଇଁ ଅଳ୍ପ ଲେଖି ଅନନ୍ତ ସାଗର ଗୁଣକୁ ଲେଖି ନପାରି ଆପଣଙ୍କ ଚରଣ ପ୍ରଣାମ କଲେ। ପ୍ରଭୁ, ଏତିକି ଜାଣିଥିଲି କହିଦେଲି, ଆଉ ପାରୁନାହିଁ। ଅନନ୍ତ ଗୁଣକୁ ମହିମା କିଏ ବର୍ଣ୍ଣିମା କରିବ?
ବ୍ୟାସଦେବ ଆସିଲେ, କହିଲେ ଭଗବାନଙ୍କ ଗୁଣକୁ ମୁଁ ଗାନ କରିବି। ଗାନ କରୁ କରୁ ପଦେ ଲେଖି ଦେଇଗଲେ, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ଗତିର ବ୍ୟବହାର। କହିଲେ ପ୍ରଭୁ ଏ ମୁଁ ଏତିକି ବାଟ ଉଡ଼ିଲି, ଏତିକି ଦେଖିଲି ଏବଂ ଅନଉଛି ଆକାଶ, ମହାକାଶ, ମହାକାଶ, ତାପରେ ମହାକାଶ, ତାପରେ କ'ଣ କ'ଣ ଆପଣଙ୍କ ଅନନ୍ତ ସୃଷ୍ଟି, ଆଉ ପାରିଲିନି, ଏତିକି ଜାଣିଥିଲି ମୁଁ ଲେଖିଦେଲି, ଆହୁରି ଆହା ପରେ ମଧ୍ୟ ଅଛି। ଅନନ୍ତ ଯାହାର ମହିମା କେ କହି ପାରେ ଗୁଣ ସୀମା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତୋର ମହିମା ମୁଖେ କହି କେ ଅଛି ନର ଦେହ ବହି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରେ ଆନନ୍ଦେ ବୋଲ ହରି ହରେ। ସେ ମକରନ୍ଦ ପାନ ଆନନ୍ଦେ ବୋଲ ହରି ହରି। ହରି କରିବେ ସବୁ ପାରେ। ଆନନ୍ଦେ ବୋଲ ହରି ହରି। ବୋଲନ୍ଦେ ଏକ ବାର ହରି ବୋଲ। ସରସ୍ୱତୀ ହାରିଗଲେ, ଶେଷନାଗ ହାରିଗଲେ, ବ୍ୟାସ ହାରିଗଲେ, ନାରଦ ବି ହାରିଗଲେ। ନାରଦ ହାରିଗଲେ, ସଖାମାନେ ବି ହାରିଗଲେ, ଦେବତାମାନେ ହାରିଗଲେ। ଦିନେ ପଚାରିଲେ ସୁଦାମା, କହିଲେ କୃଷ୍ଣ ତୁମେ ମୋର ଏତେ ସାଙ୍ଗ, ତମ ମାୟା ଟିକେ ମୋତେ ଜଣଉନ। କୃଷ୍ଣ କହିଲେ ଆ ଭାଗ୍ୟଟା ଖରାପ ପଡ଼ିଲାଣି, ଇଏ ମୋତେ ଜାଣିବା ପାଇଁ ଚେଷ୍ଟା କଲାଣି। ହେଲା, ଆରେ ମୋତେ ଜାଣିବୁ କ'ଣ, ମୋତେ ମାନେ, ମୋତେ ଜାଣିବା ଦରକାର ନାହିଁ, ମୋତେ କେବଳ ମାନେ, ମୋତେ ବିଚାର କରେନି, ମୋତେ ବିଶ୍ୱାସ କରେ। ହେଲା, ମୋତେ ବିଚାର କଲେ କୋବି ଭଳିଆ ମୁଁ ଗାଉଁଲି ମା ପୁଅଟିଏ, ଗାଉଁଲି ମାଟିଏ ବହୁତ ଦିନେ ସହରକୁ ଯାଇଥିଲା, ସେତେବେଳକୁ କୋବି କେହି ଜାଣିନଥିଲେ। ଗୋଟେ ପତର କୋବି ଆଣି ବୋଉକୁ ଦେଲା, କହିଲା ବୋଉଲୋ ମୁଁ ଯାଉଛି ବିଲକୁ, ଆସିଲା ବେଳକୁ କୋବି ତରକାରୀ କରିଦେଇଥି। ମା କହିଲା ଯା ଆଉ କୋବି ଆଣିଛି, ତରକାରୀ ହବ। ଗାଧେଇ ଆସିଲା ବୁଢ଼ୀ ମା, କୋବିକି ଛଡ଼େଇଲା, ଭାବିଲା ତା ଭିତରୁ ଗୋଟେ କିଛି ଜିନିଷ ବାହାରିବ ନା, କିନ୍ତୁ ଯେତେ ଛଡ଼ଉଛି ଖାଲି ପତର ଗୁଡ଼ାକ, କୋବି କାହିଁ? ସବୁ ଛଡ଼େଇ ଛଡ଼େଇ ଗଦା କରି ରାଗିକିରି ନେଇକିରି ଗାଈ ଆଗରେ ପକେଇଦେଲା। କହିଲା ଆଉ କ'ଣ ମୁଁ କୋଉଠି ଆଣି ତରକାରୀ କରିଥାନ୍ତି, ମୋତେ କହିଲା କୋବି ଆଣିଛି, ଖାଲି ପତର ଗୁଡ଼ାକ, ଖାଲି ଟାଣି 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 ଖାଲି ପତର, ମୋତେ ଆଜି ଠକି ଦେଲା ପୁଅ। ପୁଅ ଯେମିତି ଆସିଛି ବାଡ଼ି ଗୋଟେ ଧରିକିରି ଗଲା, କହିଲା ଏଇରେ ବଦମାସିଆ କ'ଣ ଆଣିଛୁ, କୋବି କାହିଁ? ଖାଲି ଛଡ଼େଇଲି, ଖାଲି ପତରମୟ କୋବି ତା ଭିତରେ କାହିଁ? କହିଲା ଆଲୋ ବୋଉ, ସେଇ ପତର ହିଁ କୋବି, ସେଇ ପତର ହିଁ କୋବି। ଭଗବାନଙ୍କୁ ଖୋଜି ବୁଲିଲେ ଆମେ ବୃନ୍ଦାବନ, ମଥୁରା, ଆଗ୍ରା, ବର୍ଷାନା ଚାରିଆଡ଼େ କୋଉଠି ଅଛି ଏ ମନ୍ଦିର, ସେ ମନ୍ଦିର, ସେ ମନ୍ଦିର, ସେ ମନ୍ଦିର, ସେ ମନ୍ଦିର, ସେ ମନ୍ଦିର। କହିଲେ ନାଇଁରେ, ମଝି ସାହି ମନ୍ଦିର ଠାରୁ ସେପଟ ମନ୍ଦିରରେ ଭଗବାନ ବେଶୀ ପରିମାଣରେ ଅଛନ୍ତି। ଇଏ ଠାକୁର ଠାରୁ ସିଏ ଠାକୁର ଭାରି ଦେଲା ବାଲା, ଇଏ ଠାକୁର କାନକୁ ଏତେ ଶୁଭୁନି, ସିଏ ଠାକୁର ନା ଖାଲି କହିଦେବୁ ଫଟକିନି ଧରି ନେଇଯିବ। ରେ ମୂର୍ଖ ମଣିଷ, ଭଗବାନଙ୍କୁ ବି ଶ୍ରେଣୀ ବିଭକ୍ତ କରିଦେଲୁ। ଇଏ ଠାକୁର କମ ଶୁଣୁଛି, ସେ ଠାକୁର ଅଧା ଶୁଣୁଛି। ଇଏ ମନ୍ଦିର ଠାକୁରଟା ଭଲ, ସେ ଠାକୁରଟା ଖରାପ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହିଲେ, ରେ ମୂର୍ଖ, କାମଳ ରୋଗୀକି ଦେଖିଛୁ?
ଯାହାକୁ କାମଳ ରୋଗୀ, ଇଂଲିଶରେ ତାକୁ କ'ଣ କହନ୍ତି? ଦଣ୍ଡିସ୍। ଯାହାକୁ ହେଇଥାଏ ତାକୁ ଦୁନିଆଟା ହଳଦିଆ ଦେଖାଯାଏ ରେ, କିନ୍ତୁ ଦୁନିଆର ରଙ୍ଗ ହଳଦିଆ ନୁହେଁ। ଏଇ ଯେଉଁ ମୂର୍ଖମାନେ ଏ ମନ୍ଦିରରେ ଅଧିକା ଅଛନ୍ତି, ସେ ମନ୍ଦିରରେ କମ୍ ଅଛନ୍ତି, ଇଏ ଠାକୁର ଭଲ ଶୁଣନ୍ତି ପ୍ରତ୍ୟକ୍ଷ, ସେ ଠାକୁର ଅପ୍ରତ୍ୟକ୍ଷ। ଇଏ ଚଣ୍ଡାଳମାନେ ଭଗବାନଙ୍କ ସତ୍ତାରେ ଅବିଶ୍ୱାସ ରଖନ୍ତି। ଏମାନେ ଭଗବାନଙ୍କୁ ନିଜ ଇଚ୍ଛାରେ ଗଢ଼ନ୍ତି। ହଁ, ଭାବନ୍ତି ଏ ମନ୍ଦିରକୁ ନ ଯାଇ ସେ ମନ୍ଦିରକୁ ଗଲେ ଶୀଘ୍ର ଶୀଘ୍ର ଫଳ ମିଳିଯିବ। ସବୁ ମନ୍ଦିରର ଭଗବାନ ଗୋଟେ ଏକ। ଏବଂ କହିଥାନ୍ତି ସବୁ ଠାକୁରମାନେ, ରେ ମୂର୍ଖ, ସବୁ ଯାକ ଏକ, ଆମେ ଯେତେ ଯାହା କରୁଛୁ କର, ହଁ, ମିଶେଇ ଦେଲେ ଆମେ ସବୁ ଏକ। ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ବଦନ୍ତି ବ୍ୟବହାର କାଳେ। ହଁ, ଗୋଟିଏ ବିଭାଗ, ଗୋଟିଏ ଶରୀର ମଣିଷର, କିନ୍ତୁ ବଡ଼ ମେଡ଼ିକାଲରେ ଲକ୍ଷେଟା ବିଭାଗ, କେତେ ବିଭାଗ ଆମେ ବି ଗଣି ନାହିଁ। ଆଖି ପାଇଁ ଡାକ୍ତର, ନାକ ପାଇଁ ଡାକ୍ତର, କାନ ପାଇଁ ଡାକ୍ତର, ଗୋଡ଼ ପାଇଁ ଡାକ୍ତର, ପେଟ ପାଇଁ ଡାକ୍ତର। ଆରେ ଏତେ ଡାକ୍ତର କ'ଣ? ଗୋଟାଏ ଡାକ୍ତର କ'ଣ ଗୋଟାଏ ମଣିଷକୁ ପାରିନଥାନ୍ତା? ସବୁ ପଡ଼ିଯାଇଥାନ୍ତା। ତେଣୁ ସର୍ବଜ୍ଞାତା ଭଗବାନ କୁଆଡ଼କୁ ଯାଆନ୍ତି ନାହିଁ। ସେ ନିଶ୍ଚଳ, ସେ ସ୍ଥିର, ସେ ସ୍ଥାଣୁ, ସେ ଅଚଳ, ସେ ସନାତନ। କର୍ମ କରିବା ପାଇଁ ପଡ଼ିବ ନା। ତେଣୁ ନିଜ ଶରୀରରୁ ଗୋଟେ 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 କଣାରେ ସୃଷ୍ଟି କଣା ସୃଷ୍ଟି କରନ୍ତି, ଜଳକଣା ଭଳି। କହିଲେ ତୁ ହେଲୁ ଅଗ୍ନି ଦେବତା, ନିଆଁ କାମ ତୁ କରିବୁ। ତୁ ହେଲୁ ପାଣି ଦେବତା ବରୁଣ, ତୁ ପାଣି ଡିପାର୍ଟମେଣ୍ଟ। ସବୁ ଯାକ ମିଶିଗଲେ ଭଗବାନ, ସବୁ ଯାକ ମିଶିଗଲେ ଭଗବାନ। ପରମାତ୍ମା କୋଉଠି ଅଧିକା ନାହାନ୍ତି। ଶ୍ରେଣୀ ବିଭାଗ କରିଦେଲେ। ଦୁର୍ଗା ଶୁଣନ୍ତି, କୁଷ୍ଠର ଏତେ ଶକ୍ତି ନାହିଁ, ସିଏ ଶୁଣିପାରିବନି। ଆପଣ ଦେଖିବେ ମନ୍ଦିରକୁ ଆସୁଥିବା ଲୋକମାନେ ଆଙ୍କୁ କେହି ମୁଣ୍ଡିଆ ମାରନ୍ତିନି। ରାମକୁ ଜମାରୁ ଦେଖିଲେ ବି ମୁଣ୍ଡିଆ ମାରିବେନି, କାହିଁକିନା ଇଏ ଜଙ୍ଗଲ ପଳେଇ ଯାଇଥିଲେ, ହେଲା, ନ ଖାଇ ନ ପିଇକିରି ଦରମଲା ହେଇଯାଇଛନ୍ତି। ସେପଟେ ରାଧାକୃଷ୍ଣକୁ କେହି ମୁଣ୍ଡିଆ ମାରନ୍ତିନି। ଜଗନ୍ନାଥ କଥା ତ ଛାଡ଼, ସିଧା ଆସିବେ ହନୁମାନ ପାଖରେ ମୁଣ୍ଡିଆ। ଆଉ ଆପଣ ଜାଣନ୍ତି ନା, ସକାଳ ବେଳେ ହନୁମାନ ଥାଳିରେ ଟଙ୍କା 2 3ଟା ଖଣ୍ଡ ପଡ଼ିଥାଏ, ଆଉ କେଉଁଠି ପକାନ୍ତି? ପାଦୁକ ଥିଲେ ବି ପାଇବିନି। ଦେଖନ୍ତୁ ଏ ମଣିଷମାନଙ୍କୁ ଭଗବାନ ଠିକ ଜାଣୁଛନ୍ତି। ଭଗବାନ ଭାଗବତରେ କହିଛନ୍ତି, କହିଲେ ଯାହାର ଯେଉଁ ଭାବ ଦେଖି ଗୋବିନ୍ଦ ନାମ ମୁଁ ଦିଅ ସଳଖି। ଗୋବିନ୍ଦ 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 ପଦୁ ଗଳୁଛି ବୋଲାନ୍ତେ କବାର। ଭଗବାନ ଦେବେ, ଶିବଙ୍କ ମାଧ୍ୟମରେ ଦେବେ, ମୁଁ ମନା କରୁନି, କିନ୍ତୁ ଦେବେ ଯେ ଏମିତିଆ ଗୋଟେ ଅଜ୍ଞାନିଆ ପୁଅ ଦେଇଦେବେ ଯେ ନାମ ଦେଇକିରି ଆପଣଙ୍କୁ ଛାଡ଼ିବ। ହଁ, ଦେବେ, ମନା କରିନାହାନ୍ତି, ଦେବେ। ଆଉ ସବୁ ଯେଉଁ ଦବାଟା ଦେବେ, ଏମିତି ବନ୍ଧନ, ଏମିତି କାନ୍ଦଣା, ମାଡ଼ ଖାଇ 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 କହିବ ଭଗବାନ କାହିଁକି ଦଉଥିଲ କେଜାଣି। ସେଇପାଇଁ ଭାଗବତ ପୁଣି କହିଲେ କଷି କଷାଇ ଧନ ଦେବୀ ନୋହିଲେ ବାହୁଡ଼ାଇ ଦେବୀ। ଗୋବିନ୍ଦ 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 ପଦି ଗଳୁଛି ମକରନ୍ଦ। ବୋଲାନ୍ତେ କବାର। ଆପଣ ଆମ କାଳିଆ ପାଖରେ ଆସିକିରି କହିବେ ମତେ ଦିଏ, ମତେ ଦିଏ, ମୋର ସବୁ ନଷ୍ଟ କରିଦେଲୁ ରେ, ମତେ ଦିଏ ଦେ, ସେ କିଛି ଶୁଣିବନି, କିଛି ଶୁଣିବନି। କହିଲେ ପାଗଳା ଦଳ ଆଇଲେ, ଆଜି କୋଉ ଯୋଉଟା ମାଗୁଛନ୍ତି କାଲି 2 ଦିନ ପରେ ସେଟା ଭୁଲି ଯାଇଥିବେ, ଆଉ ଗୋଟା ଜିନିଷ ଦିଏ, ସେଟା ଭୁଲି ଯାଉଥିବେ। କହିଲେ ତୋ ମୁଣ୍ଡ ଠିକ୍ ଅଛି, ସାଟେଲାଇଟ୍ କାମ କରୁଛି, ହେଲା, କିଛି କାମ କରୁନି। କାଳିଆ ଠିକ୍ ଜାଣିଛି କ'ଣ ତମର ଦରକାର, ଆଉ ଯାହା ଦରକାର ସେ ଆଗରୁ ଦେଇଦେଇଛି। ଯିଏ ଜ୍ଞାନୀ, ଯିଏ ସନ୍ଥ, ସେ ଜାଣିଛି ଭଗବାନଙ୍କୁ ଏବେ ମାଗିବି ଦେବେ। ଆଗରୁ ସେ କ'ଣ କରୁଥିଲେ? ଯେମିତି ଆମ ଦୈତାରୀ ଭାଇନା ଆଜି କହିଲେ, ସତ୍ୟ ଯୁଗରେ କିଏ ଥିଲେ? ଜଗନ୍ନାଥ। ସତ୍ୟ ଯୁଗ ପୂର୍ବରୁ କିଏ ଥିଲେ? ହଁ, ଯେମିତି ମୋତେ ଜଣେ ପଚାରିଲା, ମହାରାଜ କୁହ, ଅଣ୍ଡା ଆଗେ ନା କୁକୁଡ଼ା ଆଗେ?
ମୁଁ କହିଲି, ତୋ ବୋପା ଆଗେ। କହିଲା, ଇଏ କି କଥା? ମୁଁ କହିଲି, ଆରେ ସତ, ଅର୍ଜୁନକୁ ଭଗବାନ କହିଥିଲେ ତୋ ବୋପା ଆଗେ। କହିଲେ, ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରୀୟାନ। କହିଲା, ଅଣ୍ଡା ଆସିବା ପୂର୍ବରୁ, କୁକୁଡ଼ା ଆସିବା ପୂର୍ବରୁ ଭଗବାନ ଥିଲେ ମହାବୀଜ, ମହା ଅଣ୍ଡା ସେ। ତେଣୁ ତାଙ୍କ ନାଁରୁ ତିଆରି ହେଇଛି ବ୍ରହ୍ମାଣ୍ଡ। ହଁ, ପୁଣି ଗୋଟିଏ ବ୍ରହ୍ମାଣ୍ଡ ନୁହେଁ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତାଲୋମ ମୂଳେ ଛନ୍ତି ରହି। କୁକୁଡ଼ା ଆସିବା ପୂର୍ବରୁ, ଅଣ୍ଡା ଆସିବା ପୂର୍ବରୁ, ମଞ୍ଜି ଆସିବା ପୂର୍ବରୁ, ଗଛ ଆସିବା ପୂର୍ବରୁ ଗୋଟେ ବିରାଟ ଗଛ ଥିଲା। ଗଛ ଆଗେ ନା ମଞ୍ଜି ଆଗେ? ଆମେ କହିଲେ ତ ବୋପା ଆଗେ। ତାମାନେ ଇଏ ସବୁର ପିତା କିଏ ଜଣେ ଥିଲେ, ଯାହାଙ୍କ ଠାରୁ ଅଣ୍ଡା ସୃଷ୍ଟି ହେଲା କି କୁକୁଡ଼ା ସୃଷ୍ଟି ହେଲା ଆମେ ଦେଖିନୁ। ସେ ସୃଷ୍ଟି କରିବା ବାଲା ହିଁ ସୃଷ୍ଟି କଲା, ତାରି ଦେହରୁ ସୃଷ୍ଟି ହେଇଛି। ତେଣୁ ଅର୍ଜୁନକୁ କହିଲେ, ମୁଁ ତ ବୋପାର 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 ବୋପା। ପିତାସି ଲୋକସ୍ୟ ଚରାଚରସ୍ୟ, କୁକୁଡ଼ାର ବୋପା, ଅଣ୍ଡାର ବି ବୋପା। ହଁ, ମୁଁ ହେଲି ମୂଳ ବୀଜ। ସତ୍ୟଯୁଗ ପୂର୍ବରୁ ବି ସେ ଥିଲେ ଏବଂ ସତ୍ୟଯୁଗ ଅନ୍ତରେ ବି ସେ ରହିବେ। ଯୁଗ କିନ୍ତୁ ବଦଳି ଯିବ। ଯୁଗକୁ ଯୁଗ ଏହି ମତେ ପରମ ଆନନ୍ଦ ଏ ଜଗତେ। କେତେ ସତ୍ୟ, କେତେ ତ୍ରେତା, କେତେ ଦ୍ୱାପର, କେତେ କଳି। ଆପଣ ପୁରାଣ ପଢ଼ିଛନ୍ତି ନା? ପୁରାଣ ଭିତରେ ଦେଖିବେ ବେଳେ ବେଳେ ଡିଫରେଣ୍ଟ ଡିଫରେଣ୍ଟ ଜଣାଯାଏ। ଆପଣ ଭାବିବେ ଇଏ ବହିରେ ଏଇଆ ଲେଖା ହେଲା, ଇଏ ବହିରେ କ'ଣ ଏଇଆ ଲେଖା ହେଇଛି? ଜଣେ ଜ୍ଞାନୀ ଲୋକ ମୋତେ ଥରେ ପଚାରିଥିଲେ, ଏମିତି କାହିଁକି ବିପରୀତ ଅଲଗା ଅଲଗା ଶୁଣା ହେଉଛି? ମୁଁ କହିଲି, ଆରେ ଚଣ୍ଡାଳ, ଏ ଯେଉଁ ଶାସ୍ତ୍ର ନା, ଇଏ ଗୋଟିଏ ଯୁଗରେ ଲେଖା ହେଇନି, ଅନନ୍ତ ଯୁଗରେ ଅନନ୍ତ ଶାସ୍ତ୍ର ଲେଖା ହେଇଛି। ଭଗବାନ ଅନନ୍ତ ବାର ଇଏ ଧରାପୃଷ୍ଠରେ ଅବତାର ଗ୍ରହଣ କରିଛନ୍ତି। ଅନନ୍ତ ଅନନ୍ତ ଭକ୍ତ ଭଗବାନଙ୍କ ଲୀଳାକୁ ନିଜ ଚକ୍ଷୁରେ ଦେଖିକିରି ଲିପିବଦ୍ଧ କରିଛନ୍ତି। ଯାହାକୁ ଯେପରି ଦେଖାଗଲା ସେ ସେପରି ଲେଖିଲା। ହନୁମାନଙ୍କୁ ପଚରା ହେଲା। ଦିନେ ଜଣେ ସନ୍ଥ ରାମଦାସ ଥିଲେ। ରାମଦାସ ବିହାରର ଜଣେ ବଡ଼ ସନ୍ଥ ଥିଲେ। ସିଏ ଲେଖା ହେଇଛି ରାମାୟଣ କଥା କରନ୍ତି। ହନୁମାନ ଡେଲି ଛକିକିରି ଯାଇକିରି ଶୁଣନ୍ତି। ଆମ କଥାକୁ ବି ଭଗବାନ ଶୁଣୁଥିବେ, ହଁ ଶୁଣନ୍ତି ନା? ତେଣୁ ବହିରେ ଲେଖା ହେଇଛି, ଯେତେବେଳେ ସୀତା ଅଶୋକ ବାଟିକାରେ ଥିଲେ, ନାନାବିଧ ଧବଳ ପୁଷ୍ପ ଗୁଡ଼ିକ ଚତୁର୍ଦିଗରେ ଶୋଭାୟମାନ ହେଉଥିଲା। ହନୁମାନ ବସିଥିଲେ, ଆଉ ସମ୍ଭାଳି ପାରିଲେନି, ଗଦାଟାକୁ ଧରି ଆଗରେ ନାଙ୍ଗୁଡ଼କୁ ଜାକିକିରି ଠିଆ ହେଇକିରି ଏମିତି ଠିଆ ହେଇଗଲେ। ତ ମୁଣ୍ଡକୁ ବାଡ଼େଇ ଫଟେଇ ଦେବି। କହିଲେ କ'ଣ ନା ସବୁ ଫୁଲ ଲାଲ ଥିଲା। ଇଏ ଯେତେବେଳେ ହନୁମାନଙ୍କୁ ଦେଖିଥିଲୁ ବାପ, କହିଲା ନାଇଁ ଧଳା ଥିଲା। କହିଲା ତୁ ଦେଖିଥିଲୁ? ମୁଁ ଥିଲି ରାମାୟଣ ନା ତୁ ଥିଲୁ? ଏରେ ତୁ କେତକା ବଚ୍ଚା, କେତେ ବର୍ଷ ତୋତେ ହେଲାଣି? ନା 40 45 ବର୍ଷ। କହିଲା 45 ବର୍ଷ, ମୁଁ ତ୍ରେତୟା ଯୁଗରେ ଥିଲି। କେଉଁଠି? ନା ରାମ ରାବଣ ଯୁଦ୍ଧ ବେଳରୁ ମୁଁ ବୁଢ଼ା, ମୁଁ ଦେଖିନି, ତୁ ଦେଖିଛୁ? କହିଲା ବହିରେ ଲେଖା ହେଇଛି। କହିଲା ଆଉ ମୁଁ ତ ଦେଖିଲି ଲାଲ। କହିଲା ବହିରେ ଲେଖା ହେଇଛି ଧଳା ମାନେ ଧଳା ହେଇଥିବ। ଏକଥା କହିବା ଭିତରେ ଭକ୍ତ ଆଉ ଭଗବାନଙ୍କ ଭିତରେ ତର୍କ ଲାଗିଗଲା। ଆର ଉତ୍ତର କିଏ ଦେବେ? ଦୁଇ ଜଣଙ୍କ ଭିତରେ ତର୍କ, ଭକ୍ତ ଛାଡ଼ୁନି କି ପ୍ରଭୁ ଛାଡ଼ୁନାହାନ୍ତି। ତେଣୁ ମୁଁ ଦେଖିଛି ଲାଲ କି, କହୁଛି ନା ଧଳା। ଚାଲିଲା ତର୍କ ଦୁଇ ଜଣ ଯାକଙ୍କର। ଯିବେ କେଉଁଠିକି? ସିଧା ରାମଙ୍କ ନିକଟକୁ ଯିବା ପାଇଁ ପଡ଼ିବ, ନହେଲେ ଆର ଉତ୍ତର ଆଉ କେହି ମୀମାଂସା କରିପାରିବେନି। ରାମଙ୍କ ନିକଟକୁ ତ ଆମ ଭଳିଆ ଲୋକ ଯାଇପାରିବ? ଏ ଦୁଇ ଦିନିଆ ମଣିଷ ମରି ପଚି କେଉଁଠି ସଢ଼ିଯିବା। ହଁ, ଆମେ ରାମ ପାଖକୁ ଯିବା ଭଳିଆ ବଳ ଅଛି? ଦେଖନ୍ତୁ ଭାଗ୍ୟ କେତେ ବଡ଼। ରାମ କଥା ରାମ କହୁଥିବା ଆଉ ଶୁଣୁଥିବା ଲୋକର ଭାଗ୍ୟ କେତେ ବଡ଼। ହନୁମାନ କହିଲେ, ନାଇଁ ରାମଙ୍କ ପାଖକୁ ଯିବା। କହିଲା ଚାଲ। କହିଲା ତମେ ସିନା ସୁର କିଣା ଉଡ଼ିଯିବ, ମୁଁ କ'ଣ ଯାଇପାରିବି? କହିଲା ଯଦି ନ ଯାଇପାରିବି ମୋ କାନ୍ଧରେ ବ। ରାମଦାସକୁ କାନ୍ଧରେ ହନୁମାନ ବସେଇଲେ। ଦେଖନ୍ତୁ ଭାଗ୍ୟ କେତେ ବଡ଼। ଆପଣ ଦେଖନ୍ତୁ, ଜ୍ଞାନ ବଡ଼ ନୁହେଁ, ଭଗବାନଙ୍କ କଥା ଶୁଣୁଥିବା ଲୋକର ଭାଗ୍ୟ କେତେ ମହାନ ହେଇଯାଏ। କୋଉଠି ବସିଲା? ହନୁମାନଙ୍କ କାନ୍ଧରେ। ସାଇଁକିଣି ହନୁମାନ ଉଡ଼ିଗଲେ କୋଉଠିକି? ଭଗବାନ ସାକେତ ନଗରରେ ରାମଙ୍କ ନିକଟକୁ ପହଞ୍ଚିଗଲେ। ରାମ କହିଲା, ଆରେ ହନୁମାନ ଇଏ କିଏ ରେ? କହିଲା ଇଏ ହେଲେ ବିହାରର ରାମଦାସ, ସବୁଦିନ ରାମ କଥା କରନ୍ତି। ଜାଣିଥିଲେ ପ୍ରଭୁ ଆଜି ତାଙ୍କ ଭକ୍ତକୁ ତାଙ୍କୁ ଦର୍ଶନ ଦେବା ପାଇଁ ପଡ଼ିବ। ରାମଦାସ ଦେଖୁଛି ପ୍ରଭୁଙ୍କୁ, ପ୍ରଣାମ କରିକିରି ବସିଗଲା ଭଗବାନଙ୍କ ଆଗରେ। କହିଲେ, ବସୁଛୁ କ'ଣ? ଆଜ୍ଞା ପ୍ରଭୁ, ଇଏ କହୁଛି ଫୁଲ ଧଳା ଥିଲା, ମୁଁ ଦେଖିଥିଲି ନାଲିଆ ଥିଲା। ସତରେ କହିଲେ ଆପଣ, ଧଳା ଥିଲା କି ନାଲି ଥିଲା? ଭଗବାନ ଶ୍ରୀରାମ ହସି ହସିକିରି କହିଲେ, ହନୁମାନ, ଯାହାର ଆଖି ଯେପରି, ଯାହାର ଭାବ ଯେପରି, ଭଗବାନ ତାକୁ ସେହିପରି ଦେଖାଯାଆନ୍ତି। ଭଗବାନ ସଦା ସର୍ବଦା ସ୍ଥିର, ଭଗବାନ ପରିବର୍ତ୍ତନ ନୁହନ୍ତି। ଭଗବାନ ଦୁର୍ଗା ନୁହନ୍ତି, କାଳୀ ନୁହନ୍ତି, ଶିବ ନୁହନ୍ତି, କିଛି ନୁହନ୍ତି। ଭଗବାନ କେବଳ ହିଁ ଭଗବାନ। କିନ୍ତୁ ମଣିଷ ପାଇବାର ଆଶାରେ ତାଙ୍କୁ କହେ, ଏ ହେଉଛି ଶିବ, ଇଏ ସବୁ ଦବ, ହଁ, ଇଏ ହେଉଛି କାଳୀ, ଇଏ ମୋ ଶତ୍ରୁକୁ ହାଣିକିରି ଖାଇବ, ଇଏ ହେଉଛି ଦୁର୍ଗା, ମୋର ସବୁ ଦୁର୍ଗତିରୁ ମୋତେ ଉଦ୍ଧାର କରିବ। ଜାଣେନି ସବୁ ଯାକ ସେଇ ପ୍ରଭୁଙ୍କର ଅଂଶ ବୋଲି। ବୁଝିପାରିଲେ କି? ତେଣୁ ଭଗବାନ ମୀମାଂସା କରିଦେଲେ, କହିଲେ, ଶୁଣରେ ବାପା, ତୋତେ ତୋ ମୁଣ୍ଡରେ ସେତେବେଳେ ରାଗ ପ୍ରବଳ ମାତ୍ରାରେ ଚଢ଼ିଥିଲା, ସୀତାକୁ ନେଇଆଇଛି ମାଆକୁ ମୋର ପ୍ରଚଣ୍ଡ କ୍ରୋଧ କରିଥିଲୁ, ତେଣୁ ସବୁ ଧଳା ଫୁଲ ଗୁଡ଼ିକ ତତେ ନାଲିଆ ନାଲିଆ ଦେଖାଯାଉଥିଲା। ସେଇଭଳି ଭାବରେ ଆମକୁ ସତ୍ସଙ୍ଗ ବି ବେଳେବେଳେ ଭାରି ଖରାପ ଲାଗିବ, କାରଣ ଯଦି ଆମେ କିଛି ସ୍ୱାର୍ଥ ନେଇକିରି ଏଠିକି ଆସିବା, ଯଦି କିଛି ବି ଟିକେ ଆମ ଭିତରେ ପଶିକିରି ଆସିଥିବ ଏଠି ଭାଇରସ୍, ତାହେଲେ ଆମକୁ ଏ କଥା, ଏ ସ୍ଥାନ, ଏ ଭଗବାନ ଆମକୁ ସବୁ ବେଳେବେଳେ ଖରାପ ଲାଗିବ। କାହା କାନରେ ଯାଇକିରି ଆମେ କହିବା ସତ୍ସଙ୍ଗ ଭଲ ନୁହେଁ, ସେ ଏମିତିଆ ଲୋକ। କାରଣ ଆମ ଭାବନା ହିଁ ଆମକୁ ଭଲ ମନ୍ଦ, ଭଗବାନ ଭଲ ନୁହନ୍ତି କି ମନ୍ଦ ନୁହନ୍ତି। ତେଣୁ ସୁଦାମା କ'ଣ କହିଲା? କହିଲା, ଭଗବାନ ଟିକେ ମାୟା ଦେଖେଇଲ। ନାରଦ କ'ଣ କହିଥିଲେ? କହିଲେ, କସ୍ତରତି କସ୍ତରତି ମାୟା ଯହ ସଙ୍ଗ ତେଜ୍ୟତି। କହିଲେ, ମାୟାକୁ କିଏ ଜାଣିପାରେ? ମାୟାକୁ କିଏ ତ୍ୟାଗ କରେ? ଯହ ସଙ୍ଗ ତେଜ୍ୟତି, ଯିଏ ସମସ୍ତିଙ୍କ ଗହଣରେ ବସି ଥାଇକିରି ମଧ୍ୟ ଭାବେ ମୁଁ ଭଗବାନଙ୍କ ପାଦପଦ୍ମରେ ବସିଛି। ଯେ ଦୈନନ୍ଦିନ ସଂସାରରେ ନାନାବିଧ ବିଭୀଷିକା, ଘର, ପୁଅ, ସ୍ତ୍ରୀ, ବନ୍ଧୁ ବାନ୍ଧବ, ଜଟିଳ ସମସ୍ୟା ଭିତରେ ଯାହାଙ୍କର ଚିତ୍ତ କେବେ ଉଦ୍ବେଳିତ ନ ହୁଏ, ପ୍ରଶାନ୍ତ ରହେ। ବାହାରେ ମୂଲିଆ ନନା ଘଣ୍ଟି ବଜା ଯାହା କର, କିନ୍ତୁ ଅନ୍ତରରେ ଆମେ ପରମାତ୍ମାଙ୍କର ପ୍ରିୟ ସନ୍ତାନ। ଯେ ବାହାର ଆଉ ଭିତରକୁ ଏକାକାର କରି ନ ଦିଅନ୍ତି, ବାହାରରେ ଶତ ଶତ ଆଘାତ, ଅପମାନ, ଅପବାଦ ସହି ସାରିଲା ପରେ ବି ମଧ୍ୟ ସନ୍ଧ୍ୟା ସକାଳରେ ପ୍ରଭୁଙ୍କ ଶ୍ରୀମୁଖକୁ ଅନେଇ ଯେ ଆନନ୍ଦ ହୁଅନ୍ତି, କାଳିଆରେ ବାର ବାର ଏଠି ମୋତେ ଜନ୍ମ ଦେ, ସବୁଦିନେ ଯେପରି ତୋ ନାଁ ଆଉ ତୋ ମୁହଁ ମୋ ଆଖି ଆଗରେ ଥି। ଏଇ ହେଉଛି ମାୟାକୁ ତ୍ୟାଗ କରିବା ମଣିଷ। କସ୍ତରତି କସ୍ତରତି ମାୟା, ମାୟାକୁ କିଏ ତରେ ହେ ନାରଦ? ନା ଯହ ସଙ୍ଗ ତେଜ୍ୟତି, ଯେ ସବୁ ଭିତରେ ଥାଇ ସବୁକୁ ଛାଡ଼ି ଦେଇଥାଏ, ସେ ମାୟାକୁ ତରିଯାଏ। ଆଉ ଆମେ ସବୁ ଛାଡ଼ିକିରି ବେଳେବେଳେ ଧରି ପକାଉ। କାର୍ତ୍ତିକ ମାସ ସାରା ଛାଡ଼ଉ, କ'ଣ ଛାଡ଼ଉ? କାର୍ତ୍ତିକ ମାସ ପୁନେଇ ପରେ ପୁଣି ଧରଉ। ଆମେ ଛାଡ଼ିକିରି ଧରିବାରେ ବ୍ୟସ୍ତ। ଭଗବାନ କହୁଛନ୍ତି ଧରିକିରି ଛାଡ଼ିଦିଅ, ହେଲା। ତେଣୁ ଯହ ସଙ୍ଗ ତେଜ୍ୟ, ଖାଲି ଗୋଟେ କଥା କହିଲେନି, ପରେ ପଚାରିଲେ ଆଉ କ'ଣ? ଯହ ମହାନୁଭବ ସେବତେ। କହିଲେ ଯେଉଁ ବ୍ୟକ୍ତି ଭଗବାନଙ୍କର ତତ୍ତ୍ୱକୁ, ଭଗବାନଙ୍କୁ ଅନୁଭବ କରୁଛନ୍ତି, ସେମାନଙ୍କ ସେବା କର, ସେମାନଙ୍କ ଠାରୁ ଉପଦେଶ ଗ୍ରହଣ କର। ଯିଏ ଭଗବାନଙ୍କୁ ସେବା କରୁଛନ୍ତି, ଯିଏ ତୁମକୁ କୋଟିପତି ହେବା ପାଇଁ ବିଦ୍ୟା ଶିଖେଇବେନି, ଯେ ଅମକ କାମ କରିଦିଅ, ବିଲେଇକି କୁକୁରକୁ ମୁଣ୍ଡିଆ ମାର, ଗୋଟାଏ ଗୋଡ଼ରେ ଠିଆ ହୁଅ, ଯିଏ ତମକୁ କହିଲା ସେ ମହାନୁଭବ ନୁହନ୍ତି। ଯିଏ ତୁମକୁ ଭଗବାନଙ୍କ ପ୍ରେମ, ଯିଏ ଭଗବାନଙ୍କ ଭକ୍ତି, ଯିଏ ଭଗବାନଙ୍କ ସେବା, ଯିଏ ଭଗବାନଙ୍କ ଭାବ ଶିଖେଇବ, ସେ ହେଉଛି ମହାନୁଭବ। ଯହ ମହାନୁଭବ ସେବତେ, ସେଇଭଳି ସନ୍ଥ ନିକଟରୁ ଭଗବାନଙ୍କ କଥା ଶୁଣ। ଆଉ କ'ଣ କହିଲେ? ନିର୍ମମୋ ଭବତି। ନିର୍ମମ ମାନେ ଯାହାକୁ ପାରୁଛ ତଣ୍ଟିକି ମୋଡ଼ି ଦିଅ, ଚୁଟିକି ଘୁମେଇ ଦିଅ ନା, ନିର୍ମମ ଅର୍ଥ ସେୟା ନୁହେଁ। ନିର୍ମମ ଅର୍ଥାତ୍ ଏ ମୋ ଦୁନିଆରେ ମୋର କିଛି ନୁହେଁ, ସବୁ ତୁମର ପ୍ରଭୁ। ଏଇଟା କହିଦେବା ସହଜ, କରିବାଟା ଭାରି କଷ୍ଟ।
ଆମେ କହିବା ଆମ ଦୁନିଆରେ କିଛି ନାହିଁ, ଯଦି 100 ଟଙ୍କା ହଜିଗଲା, ଆଉ ସେଦିନ ସତ୍ସଙ୍ଗକୁ ଫୋନ୍ କଲ, ଟିକେ ସତ୍ସଙ୍ଗ ଆସୁନ ମଉସା। ନା ନା, ମୁଣ୍ଡଟା ଭଲ ନାହିଁ। କ'ଣ ହେଲା? ନା 100 ଟଙ୍କାଟା ହଜି। କାଲି ବା ଗୀତ ପଢ଼ୁଥିଲେ, ସଂସାରରେ କେହି କାହାରି ନୁହଁ। ସିଏ ନିର୍ମମ ହେଇପାରିବ ନାହିଁ। ତରକାରୀରେ କମ୍ ଲୁଣ ପଡ଼ିଛି, ବୋହୂ ଦେଲା ଆଣି ତରକାରୀ, ଖରା ବେଳ, ମୁଣ୍ଡାଇ ନେଇଗଲା, ଜିଭରେ ବାଜିଗଲା ଅଲଣା, ମୁଣ୍ଡକୁ ବିଷ ଚଢ଼ିଗଲା। ହଁ, ଲୁଣ ପକେଇନୁ, ଖାଇ ଏଇଟା ମଣିଷ ଖାଇ ଭଗବାନ। ତା ଦେହରେ ଜାଣିବ ଆପଣ ନିର୍ମମ ନୁହନ୍ତି, ଭିତରେ ସବୁ କିଛି ଅଛି। ନହେଲେ ଆନନ୍ଦରେ ଆପଣ ତାକୁ ପ୍ରଭୁଙ୍କ ପ୍ରସାଦ କହିଦେଇକିରି ଖାଇ ଦେଇଥାନ୍ତେ। କିଛି କିଛି ରହିଛି। ସତ୍ସଙ୍ଗରେ ଆସିଲେ ନନା ବାଇଚାନ୍ସ ଆପଣଙ୍କୁ ଦେଖିନି, ସିଆଡ଼କୁ ମୁହଁ କରି ଆପଣ ନମସ୍କାର ହେଲେ, ବହୁତ ହେଇଗଲାଣି ଚର୍ବି ଆର, ଲୋକଙ୍କୁ ଦେଖିଲେ କଥାବାର୍ତ୍ତା କରୁନି, ନିର୍ମମ ହେଇପାରିବେନି। ବସି ପ୍ରବଚନ ଦେଉଛନ୍ତି, ବେକରେ କେହି ଫୁଲମାଳା ପକେଇଲେନି, ଆଉ କ'ଣ ଟିକେ କହୁନ, ଫୁଲ ନାହିଁ ଚନ୍ଦନ ନାହିଁ, ଆମେ କ'ଣ ଭାବିଲା ଆମକୁ? ନିର୍ମମ ହେଇନ। ଭଗବାନ ଗୀତାରେ କହିଛନ୍ତି, ନିର୍ମମୋ ନିରହଙ୍କାର ସମ ଦୁଃଖ ସୁଖ କ୍ଷମୀ। ନିରହଙ୍କାର ହେବା ପାଇଁ ପଡ଼ିବ, ନିର୍ମମ ହେବା ପାଇଁ, ଅର୍ଥାତ୍ ମମତା ରହିତ। ପୁଅକୁ ଖୋଇ ପେଇକିରି ବଢ଼େଇଲ, ହଁ, ବଡ଼ ହେଇଗଲା, ମାନିଲାନି, ଯାହାକୁ ଦେଖିଲ ପୁଅ ବା ମାନୁ। ସତ୍ସଙ୍ଗକୁ ଆସିଲେ ବି ପୁଅ ମାନୁ, ପୁଅ ମାନୁ। ଚାଲା କୀର୍ତ୍ତନ ପୁରା ଆନନ୍ଦ ଆନନ୍ଦ, ତାପରେ ସରିଲା, ଆଉ ମାଉସୀ କେମିତି, ପୁଅ କଣ ମାନୁଛି? ସେଇଠି କେଉଁଠି ରହିଛି? ପୁଅ ପାଖରେ ମମତା ରହିଛି, ମାନୁନି। 24 ଘଣ୍ଟା ଭଜନ କରିବା, ପୁଅ ମାନୁନି। ନିର୍ମମ ମମତା ରହିତ ହେଇନ, ମମତା ଅଛି। ତୁଳସୀ ଦାସ କ'ଣ କହିଲେ? କହିଲେ ମମତା ଘୋର ତମି ଅନ୍ଧିଆରେ, ରାଗ ଦ୍ୱେଷ ଲୋକ ସୁଖକାରେ, ଶ୍ରୀରାମ ଜୟ ରାମ ଜୟ ଜୟ, ଶ୍ରୀରାମ ଜୟ ରାମ ଜୟ ଜୟ। ମତେ ଯଦି ଆପଣମାନେ ପଚାରିବେ ଆପଣ ମମତା ଛାଡ଼ି, ମୁଁ କହିଲି ହଁ, 100ରୁ 100 ଛାଡ଼ିଲି, 100ରୁ 100 ଛାଡ଼ି ଦେଇଛି ମମତା। ମୁଁ ଏବେ ବି କହୁଛି, ଯଦି ଭଗବାନ ପଖା ଛିଡ଼େଇ ମୋ ବେକରେ ପକେଇ ଦିଅନ୍ତେ ଭଲ ହୁଅନ୍ତା। ନିର୍ମମ ନିରହଙ୍କାର, କାରଣ ଆମ ଇଚ୍ଛାରେ କିଛି ହେଉନି ନା, ଆମେ କାହିଁକି ଚିନ୍ତା କରିବା? ଆମେ ଚେଷ୍ଟା କରିଛନ୍ତି କରିବା ପାଇଁ, ନହେଲେ ଆମେ କ'ଣ କରିବା? ହଁ, ଆମେ ମୁଣ୍ଡ ବାଡ଼େଇବା କାହିଁକି ହେଲାନି, କାହିଁକି ହେଲାନି? ଯଦି ବାର ବାର ଚେଷ୍ଟା କରିକିରି ନହେଲା, ତୁଳସୀ ଦାସ କହୁଛନ୍ତି ଏହା ଭଗବାନଙ୍କର ଇଚ୍ଛା ନୁହେଁ। ହଁ, ଆଉ ଯଦି ଆପଣ ହାତ ମାରୁ ମାରୁ ହେଇଗଲା, ତାହା ବି ଭଗବାନଙ୍କ ଇଚ୍ଛା ବୋଲି ଭାବନ୍ତୁ, ମୁକ୍ତି ପାଇଯିବେ। ଆଉ ଯଦି କାହିଁକି ହେଲାନି, କାହିଁକି ହେଲାନି, କାହିଁକି ହେଲାନି, ମରିଗଲେ ବି କିଛି ହେବନି। ହଁ, ତେଣୁ କ'ଣ କହିଲେ? ମମତା ରହିତ ହୁଅ, ଚେଷ୍ଟା କର, ସକାଳୁ ଉଠ, ଯାଅ, ମୂଲିଆ କାମ କର, ନନା କାମ କର, ସବୁ କାମ କର, ମାଳି କାମ କର, ବ୍ୟାଙ୍କକୁ ଯାଅ, ଯାହା କାମ କର। ଜାଣିଛ, ହାତରେ ଶକ୍ତି ଦେଇଛି, ମୁଣ୍ଡରେ ବୁଦ୍ଧି ଦେଇଛି, ସେ କାମ ବି ତାର, ସବୁ ତାର। ସନ୍ଧ୍ୟାବେଳକୁ କେତେ ହାରିଲ, କେତେ ଜିତିଲ, ସବୁ ବି ଆସି ତାକୁ ଜଣେଇ ଦେଇ ଚୁପଚାପ ବସିଯିବା ଦରକାର। କେମିତି ନା ବେଦାନ୍ତ କହୁଛନ୍ତି, ଯଦି ଗାଡ଼ିରେ ବସି ଆପଣଙ୍କ ବୋଝଟାକୁ ଗାଡ଼ିରେ ନ ଥୋଇ ଆପଣ ମୁଣ୍ଡ ଉପରେ ଥୋଇବେ, କ'ଣ ହବ? ଗାଡ଼ିରେ ବସିବେ, ବେଗଟାକୁ ଆପଣଙ୍କ ମୁଣ୍ଡ ଉପରେ ଥୋଇବେ। ଯିଏ ପଚାରିବେ, ଭାଇ କାହିଁକି ନା ମୁଁ ବୋଝ ବୋହିଛି। ଆରେ ତଳେ ଥୋଇ ଦଉନୁ ନା, ମୋ ବୋଝ ମୁଁ ମୁଣ୍ଡେଇବି, ତମର କ'ଣ? ମୁଁ ଇଆଡ଼େ ଭାଗବତ ଶୁଣିବା, ଭଗବାନଙ୍କୁ ଶୁଣିବା, ମୁଣ୍ଡରେ ଏଇଠି ହିଟର ଜଳିବ, ପୁଣି ଘରକୁ ଗଲେ ଆଖିରୁ ନିଆଁ ବାହାରୁଥିବ। ଲାଭ ନାହିଁ ଭାଗବତ ଶୁଣିବାରେ। କାହିଁକିନା ସବୁ ବୋଝ ଯଦି ସବୁ ତା ଇଚ୍ଛାରେ ହୁଏ, ଆମ ଘରର ଝଗଡ଼ା ବି ତାରି ଇଚ୍ଛାରେ ହେଉଛି, ଆମ ଜୀବନ ବି ତାରି ଇଚ୍ଛାରେ ହେଉଛି, ସବୁ ତାରି ଇଚ୍ଛାରେ ହେଉଛି। ଆମ ପୁଅ ମଦ୍ୟପ ତାରି ଇଚ୍ଛାରେ ହିଁ, ସବୁ ତାରି ଇଚ୍ଛାରେ। କାରଣ ଆମେ ଏତେ ଚେଷ୍ଟା କରି ବଦଳିଲାନି, ମାନେ ଆମେ ଜାଣିବା ଏହା କେବେ ବି ବଦଳିବ ନା। କହିଲେ, ତୁମ ମାୟା ଟିକେ ଦେଖାଉନୁ। ଭଗବାନ କହିଲେ, ମାଡ଼ ଖାଇବୁରେ, ପ୍ରଚଣ୍ଡ ମାଡ଼। କହିଲେ, ନାଇଁ, ଟିକେ ଦେଖ। କହିଲେ, ହଉ ହଉ ହଉ, ମାୟା ଦେଖିବୁ। ଏହା କହୁ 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 ହଠାତ୍ କିଣା ବାଡ଼ ଆସିଗଲା। ବଢ଼ି ପାଣି, ବାତ୍ୟା, ବର୍ଷା, ପବନ, ଚାରିଆଡ଼ ପୁରା ଉଛୁଳି ପଡ଼ିଲା ନଈ। ସୁଦାମାକୁ ଭସେଇ ଭସେଇ ନେଇ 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 କୋଉଠି ଗୋଟାଏ ଦ୍ୱୀପରେ କୁଆଡ଼େ ଲଗେଇଦେଲା। କୃଷ୍ଣ ଅଲଗା, ସୁଦାମା ଅଲଗା। ସୁଦାମା ପାଟି ନାକରେ ପାଣି ପଶି ଯାଇଛି। ଉଠିକିରି ପ୍ରକୃତିସ୍ଥ ହଉ ହଉ ସିଆଡ଼ୁ ଗୋଟେ ହାତୀ ଆସିଲା, ସୁଦାମା ମୁଣ୍ଡରେ ସୁନା କଳସ ଢାଳି ଦେଲା। ଯେ 7 ଦିନରେ ବେଳାଇ ପାଉନଥିଲା ଯେଉଁ ନନା ସୁଦାମା, ଛିଣ୍ଡା ଲୁଗା ପିନ୍ଧିଥିଲା, ହାତୀ ମୁଣ୍ଡ ସୁନା କଳସ ଢାଳୁ ଢାଳୁ ଲୋକମାନେ ନେଇଗଲେ। ପୁରା ପଞ୍ଚାମୃତ କ୍ଷୀର ଗଙ୍ଗା ଜଳରେ ଗାଧେଇ ଦେଇ ଗୋଟେ ବଢ଼ିଆ ଲୁଗା, ପୁରା 50,000 ଟଙ୍କାର ପାଟ, ପୁରା ଫୁଲମାଳ ଚନ୍ଦନ ସବୁ ଲଗେଇ ସୁଦାମା କହିଲା, କ'ଣ ଇଏ, କ'ଣ ଥେଲି, କ'ଣ ହେଲି ରେ ବାପରେ ବାପ। ସୁଦାମାକୁ ଟେକି ନେଇକିରି ପୁରା ଦୋଳିରେ ବସେଇ, ହଁ, ହାତୀ ଉପରେ ବସେଇ ଇନକଲାବ ଜିନ୍ଦାବାଦ କରି କରିକା ଲୋକ ସବୁ। ସୁଦାମା ଦେଖୁଛି, କ'ଣ ଇଏ, କି ପରିବର୍ତ୍ତନରେ ବାପ। କାଲି ଖାଇବା ପାଇଁ ମିଳୁଥିଲା ପୁରା ଛେନା ଗଜା, ମଣ୍ଡା ପିଠା, ଯେମିତି ଆମକୁ ସବୁ ମିଳୁନି। ହଁ, ଆମେ କହିବା ଆମକୁ ମିଳୁଛି ମାନେ ଆମେ ହେଇଗଲୁ। ଆଉ ତାପରେ ଭଗବାନ ଗୋଟେ ଚଟକଣା ରଖିଦେବେ ଆମ ଭାଗ୍ୟରେ, ଭଲ ଚଟକଣାଟିଏ ଠିକ୍ ବେଳରେ ଆମକୁ ଦେଇଦେବେ। ସୁଦାମା କହିଲା, ମୁଁ ହେଇଗଲି, ଆଉ ନାଇଁ, ଲୋକମାନେ ତ ମୋତେ କହିଲେଣି ହେଇଗଲୁ ଆଉ। ହଁ, ମିଛ ଅହମିକା ନେଇ ସୁଦାମା ସେଠୁ ରାଜା ହେଇଗଲା। ରାଜା ହେଲା, ଗୋଟେ ରାଣୀ ଦରକାର ନା ନାଇଁ? ଗୋଟେ ସୁନ୍ଦର ରାଣୀ ଖୋଜା ହେଇ ଆସିଲା ସୁଦାମାକୁ। ପୁରା ସବୁ କିଛି ସୁଦାମାକୁ ମିଳିଗଲା। ଯେଉଁ ସୁଦାମା ଖୁଦ ଭଜା ଟିକେ ନ ପାଇ ଭଗବାନଙ୍କୁ କ'ଣ କରୁଥିଲା, ପ୍ରାର୍ଥନା କରୁଥିଲା ଦୈନନ୍ଦିନ, ଯେ ଦେଲେ ବି ନଉନଥିଲା, ଏବେ ଚାରିପଟରେ ସବୁ ଜିନିଷ ମିଳିଗଲା। ସୁଦାମା ଏବେ କ'ଣ କରିବ? ଫାଷ୍ଟ ଆଗେ କୃଷ୍ଣଙ୍କୁ ଭୁଲିବାକୁ ଲାଗିଲା। ହେଲା, ଭଲ ପାଇନାହାନ୍ତି ବୋଲି ଏ ଜାଗାକୁ ଆସିଯାଇଛନ୍ତି। ଯଦି ଆପଣ 5 କୋଟି ଟଙ୍କାର ମାଲିକ ହେଇଥାନ୍ତେ, ସେଠି ଫୋନ୍, ହରିବାବୁ, ଆପଣଙ୍କ ଉଡ଼ାଜାହାଜ ଇଆଡ଼େ ପଳେଇ ଯାଇଛି ଆମେରିକା ଆଡ଼େ। ହଁ, Yes yes, I am Hari. ହଁ, ଇଂଲିଶ ଫିଂଲିଶ କହିଥାନ୍ତେ, ଏଇଠି ଭଗବାନ କୀର୍ତ୍ତନ କେମିତି କରିଥାନ୍ତେ ଆସି? ହଁ, ଅର୍ଥାତ ମିଳିନି ବୋଲି। ଯଦି ସବୁ ମିଳିଥାନ୍ତା ଅନ୍ଧ ହେଇଯାଇଥାନ୍ତେ ଆମେ। ସବୁ ମିଳିଗଲା ସୁଦାମାକୁ, କୃଷ୍ଣ ଧୀରେ ଧୀରେ ମନରୁ ବିସ୍ମରଣ ହେଇଗଲେ। ବାହାଘର ହେଇଗଲା ସୁଦାମା ବୁଢ଼ାର। ହଁ, ଧନ ଧାନ୍ୟ, ପତ୍ନୀ ପୁତ୍ର, ମହଲ, ଟଙ୍କା ପଇସା ମେଳରେ କୋଉ ଦିନ ଠାରୁ କୃଷ୍ଣ ମନରୁ ଲିଭି ଯାଇଛନ୍ତି, ଆଉ ମନେ ବି ପଡ଼ୁନାହାନ୍ତି। ଆଉ ପୂଜା ଅର୍ଚ୍ଚନା, ତୁଳସୀ ପାଇବା, ମାଳି ପକେଇବା, ନମସ୍କାର କରିବା, ଜୟ ଜଗନ୍ନାଥ କରିବା, ସବୁ ବିସ୍ମରଣ। ଯାଉ କିଏ ସେଗୁଡ଼ାକ କହୁଛି? ହେଲା, ହଠାତ୍ କିଣା ଏକ ଦିନ ଆସିଲା, ପତ୍ନୀ ପାଖରେ ଶୋଇଛି, ପିଲାମାନେ ଶୋଇଛନ୍ତି। ହଁ, ଚନ୍ଦ୍ରମୁଖୀ ପତ୍ନୀ କି ସକାଳୁ କହିଲେ, ପତ୍ନୀ ଉଠ। ଏମିତି ଗଡ଼େଇ ଦେଲା ବେଳକୁ, ଏମିତି ଗଡ଼େଇ ଦେଲା ବେଳକୁ କ'ଣ ଇଏ ହେଲା? କୁଟା ଗୋଟେ ନେଇ ନାକ ପାଖରେ ଦେଖିଲା, ଆଉ ଉଡ଼ୁନି, ସଫା। ଆଖିରୁ କାନ୍ଦୁ କାନ୍ଦୁ, ମୋ ସୁନା ମୁହିଁ ପତ୍ନୀ ମରିଗଲୁ ଲୋ। ରଡ଼ି ଛାଡ଼ୁ ଛାଡ଼ୁ 4 5 ମୋଟା ମୋଟା ଲୋକ ଆସି ଧଇଲେଣି ସୁଦାମାକୁ। ତା ଗୋଡ଼ ହାତକୁ ଦଉଡ଼ିରେ ବାନ୍ଧି ଗଲା। ଏକ ମୋ ରାଜା ଗଲା ର, ଆମେ କ'ଣ ଜାଣିନୁ ତୁ ରାଜା ବୋଲି? କହିଲା, ମୋତେ ବାନ୍ଧୁଛ? କହିଲା, ଆମ ଦେଶର ନିୟମ, ସ୍ତ୍ରୀ ମରିଗଲା ମାନେ ସ୍ୱାମୀକି ବନ୍ଧା ହେଇ ପଡ଼ିବ ସେ ନିଆଁରେ, ସେ ନିଆଁରେ ପଡ଼ିବ। ତାକୁ ବାନ୍ଧିକିରି ଗୋଡ଼ ବଡ଼ ବେକକୁ ବାନ୍ଧିନି ଆମେ ପକେଇକିରି ତାକୁ ବଡ଼ ବଡ଼ ବାଡ଼ିରେ ଖେଞ୍ଚିକିରି ସେ ନିଆଁରେ ପକେଇ ବାଇଗଣ ଭଳିଆ ତାକୁ ପୋଡ଼ିବୁ ଲୋ ବାପ। ସ୍ତ୍ରୀ ତ ମରିଥିଲା ମରିଥିଲା, ଜୀବନ ବି ଯିବ। ଆମେ ଆଉ ଜଣଙ୍କ ପାଇଁ କାନ୍ଦୁଛୁ ନା, ଆମକୁ ଯେତେବେଳେ ସେଇଭଳିଆ ପରିସ୍ଥିତି ଆସିଯିବ, ଆମେ ଆଉ ତା ପାଇଁ କାନ୍ଦିଆ, ନିଜେ କେମିତି ବଞ୍ଚିବା ନା ସେ କଥା ଆଉ ଭଲ ଅଛି ବୋଲି ଆମେ ସିନା କାନ୍ଦୁଛୁ, ଇଏ ମରିଗଲା ସେ ମରିଗଲା, ତାହେଲେ ଆମ ବେକକୁ ଏମିତି ଧରା ହେବ। ଆମେ କେଉଁଠି କ'ଣ ଶିଳୁପତା ଫିଳୁପତା ତ ତା ମୁଣ୍ଡରେ ଛେଚିବା ନା, ଆମେ ତାକୁ ମରିଗଲା କଥା ସେ କଥା ଆଉ କାନ୍ଦୁଥିବା। ସୁଦାମା ଏଥର ଦେଖିଲା ଏବେ ସିଏ ମରିବ, ତେଣୁ କ'ଣ କରିବ? ଗୋଡ଼ ହାତ ବାନ୍ଧିଲା, ଆଉ ସ୍ତ୍ରୀ ପାଇଁ କାନ୍ଦିବ? ଆମେ କହୁନୁ ଆମେ ଭୁଲି ପାରୁନୁ। ସୁଦାମା ସାଙ୍ଗେ ସାଙ୍ଗେ ଭୁଲିଗଲା। ଭୁଲି ଯାଇକିରି କ'ଣ କଲା ନା, ନିଜେ କେମିତି, ଭାଇ ଛାଡ଼, ମୁଁ ତମ ଗୋଡ଼ ତଳେ ପଡ଼ୁଛି, ମୋର ଭୁଲ ହେଇଗଲା, ମୁଁ ଆଉ ଦିନେ ରାଜା ହେବିନି, ତମ ସୁନା ହାର ନେଇଯାଅ। ତମେ ହେଇଗଲା ନବୁ, ବେକରେ ପକଉଥିଲୁ, ଖାଉଥିଲୁ, ପିଉଥିଲୁ, ପୋଡ଼ା ହଉ ଚାଲ। ହଁ, ଧରି ଘୋଷଡ଼ା ଘୋଷଡ଼ି କରି ଆଣୁ ଆଣୁ ସୁଦାମାର ଆଉ ସ୍ତ୍ରୀ କଥା ଭୁଲିଗଲା, ରାଜା ହେବା କଥା ଭୁଲିଗଲା, ବେକରେ ଗେଣ୍ଡୁ ମାଳ କି ମୁଣ୍ଡ ମାଳ ପଡ଼ିଛି ସେ କଥା ଭୁଲିଗଲା। ଏବେ କାନ୍ଦିକିରି କାହା କଥା ମନେ ପଡ଼ିବ? କୃଷ୍ଣ କଥା ମନେ ପଡ଼ିଗ। ଯେତେ ଯେତେ ମାୟା ଅଛଇ ତୁମ୍ଭର, ଦେବେ ଗୋଚର ନୁହଇ, ଦେବେ ଗୋଚର ନୁହଇ, ମାନବ ତ ମୁଇଁ ଜାଣିବି ତାକାଇ, ମାନବ ତ ମୁଇଁ ଜାଣିବି ତା, ମାନବ ତ ମୁଇଁ ବୁଝିବି ତାକାଇ, ମାନବ ତ ମୁଇଁ ବାମ ଗ୍ରାହୀ ପରା ତୁଇ, ମୁଁ କି ତୁମର ନୁହଇ, ମୁଁ କି ତୁମର ନୁହଇ। ଏବେ ମୁଣ୍ଡରେ ବୁଦ୍ଧି ପଶିଗଲା ମାୟାକୁ ବୁଝିବାର। ଏବେ ସୁଦାମାର କାହା କଥା ମନେ ପଡ଼ିଲା? କୃଷ୍ଣ କଥା। ଡାକିଲା, ରେ କୃଷ୍ଣ। କୃଷ୍ଣ କହିଲେ ଓ ହେଲା। ସେଇ ସମୟରେ କ'ଣ ହେଇଛି ନା, ସୁଦାମାକୁ ଟାଣି ଟାଣି ନେବା ବେଳରେ ଜୋର ପୁଣି ବଢ଼ି ପାଣି ଆଉ ବାତ୍ୟା ଆସିଲା। ପୁଣି ସୁଦାମା ଯାଇକିରି ପଡ଼ିଲା କୋଉଠି? କୃଷ୍ଣ ପାଦ ତଳରେ ପଡ଼ିଲା ଏବଂ ପଚାରିଲା, ସଖା, ପଚାରିଲା, ସଖା କାଇଁ? ହେଲା କ'ଣ? ମୋ ସୁନାହାର, ମୋ ଚନ୍ଦ୍ରମୁଖୀ ସ୍ତ୍ରୀ ପୁଅ, ମୋ ବିଲେଇ ମୁଖ ଝୁଅ କୁଆଡ଼େ ଗଲେ? ମୋ ସିଂହାସନ, ମୋ ପକେଟରେ 20,000 ପୁରେଇଥିଲି କାଇଁ? ମୋ ଘୋଡ଼ା? ପଚାରୁଛି କାହାକୁ? କୃଷ୍ଣ। କହିଲେ ତାଇଁ ମାୟା। ତେଣୁ ଏଇ ହଉଛି ମାୟାରେ ମୂର୍ଖ, ଆକୁ ଦେଖି ଏତେ ବାୟା ହଉଛୁ ଚଣ୍ଡାଳ, ଏଇ ହଉଛି ମୋ ମାୟା, ବୁଝିଲୁଟି? ସୁଦାମା କାନକୁ ମୋଡ଼ିଲା, କହିଲା ଆଉ ଟିକେ ମାୟା ଦେଖିବୁ? କହିଲା ନା, ସେତିକିରେ ହେଇଗଲାଣି, ଆଉ ଦରକାର ନାହିଁ, ଯେତିକି ଦେଇଦେଲଣି ମୋତେ ମେଡ଼ିସିନ, ଆଉ ଯାହା ମୁଁ ହାଁ ହୁଁ ଏଇ ମୁଣ୍ଡ ବାଡ଼େଇ ଏମିତି ଏମିତି ହେଇକିରି ଯାହା ହେଲିଣି, ଆଉ ଦରକାର ନାହିଁ, ମୋର ସେତିକି ସଇଲା। ଆଉ ଆର ଜନ୍ମକୁ ମୋତେ ଆଉ ଏଠିକି ପଠାବନି ପ୍ରଭୁ, ମୋର ହେଇଗଲାଣି। କହିଲା ଆଉ ଲୁଣ ନ ପଡ଼ିଲେ ଆହୁରି ଖାଇବୁ? କହିଲା ଆଉ ନା, ଯାହା ମିଳିବ ତାହା ଖାଇଦେବି। ଆଉ ପାଟି ଚିଲେଇବୁ? କହିଲା ନାଇଁ ପ୍ରଭୁ। ହଁ, ଆଉ କ'ଣ କରିବି ନା କେବଳ ତୁମରି ଚରଣକୁ ଧ୍ୟାନ କରି ଆଉ ବାକି ସମୟକୁ କଟେଇ ଦେବି। ବୋଲାନ୍ତେ କବାର ହରି ବୋଲ। ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ ହରେ।
की, बलभद्र स्वामी की, सुभद्रा मैया की, गिरधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ତୁ ଏକ ବାର। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି ଓମ୍। ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବୋଲନ୍ତୁ ଏକ ବାର।